ସମ୍ମାନାସ୍ପଦ ମୋର ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ପୁରାଣ ପ୍ରେମୀ, ଭଗବତ ରସପିବାସ ସୁଧୀ ଦର୍ଶକ କଦମ୍ବ ତଥା ଅଲକ୍ଷ୍ୟରେ ବା ଅଦୂରରେ ଥିବା ମୋର ମାତୃକଳ ବା ଭଗ୍ନୀକଳ ବା ସ୍ନେହମୟୀ, କରୁଣାମୟୀ, ବାତ୍ସଲ୍ୟମୟୀ, ପୁରାଣ ତୋଷିନୀ, ମହିୟସୀ, ଆର୍ଯ୍ୟାବର୍ତ୍ତିନ ମୋର ମା ମାନେ ଲୋ ତଥା ମୋର ସମବୟସ୍କ ଯୁବବନ୍ଧୁ, ତତ୍ସହିତ ଏ ଭବିଷ୍ୟତକୁ ଆଗେଇ ନେଉଥିବା ମୋର ଶ୍ରଦ୍ଧେୟ ଶ୍ରଦ୍ଧେୟା କୁନାକୁନି ପୁଅ ଝିଅମାନେ, ଆବଶ୍ୟକ ନାହିଁ, ବସ୍ ବାବାଲୋ। ଅନୁଷ୍ଠାନର ଆନୁଷ୍ଠାନିକ କାର୍ଯ୍ୟକ୍ରମ ଉପଲକ୍ଷେ ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟମାନଙ୍କର ଆନୁକୂଲ୍ୟରେ ଗ୍ରାମବାସୀମାନଙ୍କର ସାହାଯ୍ୟ ସହାନୁଭୂତି ଏକତାର ବଳ ନ୍ୟାୟରେ ଆୟୋଜିତ ଅଥବା ପ୍ରାୟୋଜିତ କାର୍ଯ୍ୟକ୍ରମ ଧନଲୋ ଏ ପାଲା ମଞ୍ଚ ଦୀର୍ଘ 58 ବର୍ଷର ଏ ମଞ୍ଚ।
ଆଜ୍ଞା। ପୁଅ, ଆଉ 2 ବର୍ଷ ଗଲା ପରେ ମଞ୍ଚ ପେନସିଲ ପାଇବ।
ପେନସିଲ ନା ପେନ୍? ମୋ ବାବା ମାନେ ଯାଉ 5 ରାତି ବାଦପାଲାର ପରିସମାପ୍ତି ପରେ ଆମ୍ଭେମାନେ ଦୁଇ ଗାୟିକା ବା ମୋ ବାପା ମାନଙ୍କର 2 ଜଣ ଗାୟିକା ଝିଅ ଏ ମଞ୍ଚରେ ମଞ୍ଚାସୀନ ହୋଇ ଆମମାନଙ୍କ ଦ୍ୱାରା ଉଦ୍ଘାଟିତ ହେଇଥିବା ଗତକାଲି ଠାରୁ 3 ରାତ୍ର ଧରି ପ୍ରତିଦ୍ୱନ୍ଦିତାମୂଳକ କିମ୍ବା ବାଦପାଲାର ପରିସରରେ ଆପଣମାନଙ୍କ ନିକଟରେ ବା ମୋ ପଣ୍ଡିତ ମହୋଦୟମାନଙ୍କର ସମ୍ମୁଖରେ ଦିନାହୀନା ଅକିଞ୍ଚନା ଅଧୀନା ଦାସ ଝିଅର ପାଲାର ଦ୍ୱିତୀୟ ରଜନୀର ଦ୍ୱିତୀୟ ସୋପାନ ବା ଦ୍ୱିତୀୟ ପର୍ଯ୍ୟାୟ ଅଥବା ଦ୍ୱିତୀୟ ଥାକ କିମ୍ବା ଦ୍ୱିତୀୟ ସ୍ତବକ ବା ପୁଡ଼ାପାଳି କହିଲେ ବି ଭୁଲ ହବନି।
ଆଜ୍ଞା। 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 ବେଶ। ଆଜ୍ଞା। ବେଶ। ହୋ ହୋ। ନାଇଁ ସାରେ, ପୋଡ଼ା ପଳି ନୁହଁ, ପାଲା ଏଇଠୁ ତାତିବ।
ସାହୁରେ, ଦ୍ୱିତୀୟ ଥାକ ହଉଛି ପ୍ରକୃତ ପାଲା ଆଜ୍ଞା।
ଆଜ୍ଞା। ହଁ। ଆଜ୍ଞା।
କାହିଁ କହିଲି?
କାହିଁକି?
ବସିଥିବା ମୋର ପ୍ରତ୍ୟେକ ପଣ୍ଡିତ ମହୋଦୟ ମାନେ ଆପଣମାନେ ବିଚାର କରିବେ, ବର୍ତ୍ତମାନ ସମୟର ପରିପ୍ରେକ୍ଷୀରେ ଇଏ ବାଦପାଲା ମଞ୍ଚ ନୁହଁ, ଆମ ସମସ୍ତଙ୍କ ପାଇଁ ଗୋଟାଏ କୋର୍ଟ, ଅର୍ଥ ବିଚାରାଳୟ।
ହଁ। ଆଜ୍ଞା। ବେଶ। ଆଉ? ଆଜ୍ଞା। ସାରେ, ପୁଅ, ବିଚାରାଳୟ।
କୋର୍ଟ କହିଲେ ବିଚାରାଳୟ।
ଆଜ୍ଞା ଆଜ୍ଞା।
ଆଜ୍ଞା ମାନେ ଏ ପାଲା ମଞ୍ଚ ରୂପକ ବିଚାରାଳୟ ବା କୋର୍ଟରେ 2 ଜଣ ଗାୟିକା ଝିଅ ହଉଛନ୍ତି ବାପା ମାନେ ଆପଣମାନଙ୍କ ନିକଟରେ 2 ଜଣ ଓକିଲ।
ହଁ। ଆଜ୍ଞା। ବାସ୍।
କଣ କହୁଛୁ?
ଆପଣ ହେଲେ ଓକିଲ, ଦି ଜଣ ଗାୟିକା, ଆମେ ହେଲୁ ମୁଦେଇ ମୁଦୁଲା।
ଆରେ ଆସାମୀ କହୁନୁ।
ହଁ, ଆସାମୀ।
ବସେ। ମୋର ବସିଥିବା ପ୍ରତ୍ୟେକ ପଣ୍ଡିତ ମହୋଦୟ ମାନେ ଜଣେ ଲେଖାଏଁ ଜଜ, ଅର୍ଥ ବିଚାରପତି ମହୋଦୟ।
ଆଜ୍ଞା। ବେଶ।
ମୁଁ ଆପଣମାନଙ୍କୁ କହି ରଖେ, ବିଚାରପତି ଆସନରେ ଅଳଙ୍କୃତ ହୋଇ ଆପଣମାନେ ବିଚାର ଦେବେ, ନ୍ୟାୟ ଦେବେ, କୋଉ ଓକିଲର ସୁପାରିଶ ଠିକ, କୋଉ ଓକିଲର ସୁପାରିଶ ଭୁଲ।
ଆଜ୍ଞା। ଆଜ୍ଞା। ଦେବେ। ଠିକ। ଆଜ୍ଞା।
କହିଲା ମୁଦେଇ ମୁଦାଲା ସାହୁରେ।
ଆଜ୍ଞା।
ହଉ ହଉ, ଅନୁଷ୍ଠାନର ସର୍ବ ମଙ୍ଗଳ ସାଧନ ଅର୍ଥରେ କର୍ମକର୍ତ୍ତା ମହୋଦୟମାନଙ୍କ ଦ୍ୱାରା ଆଜି ଦାସ ଝିଅ ପାଇଁ ନିର୍ଦ୍ଦେଶ ଅଛି, ମଙ୍ଗଳାଚରଣ ମାଧ୍ୟମରେ ଜଗନ୍ନାଥ ସଂସ୍କୃତି କିଛି ଶୁଣିବା।
ଆଜ୍ଞା। ବେଶ। ଆଜ୍ଞା। ହଁ। ବେଶ। ଆଜ୍ଞା ଆଜ୍ଞା।
ତାପରେ ଆମ ସ୍ୱାଇଁ ମହାଶୟାଙ୍କର ବାଦପାଲାର ରିସିମ କୋଉଠି ଅଛି ସେ ବହିକୁ ଟିକେ ଯିବା।
ଆଜ୍ଞା। ହଁ ହଁ। ବେଶ। ଆଜ୍ଞା। ବାସେ।
ଏରେ ସାହୁ, ବାଦପାଲା ମଞ୍ଚରେ ବହି ହେଲା
ଆଜ୍ଞା। ହଁ। ବିଲୁଅ ନଙ୍ଗଳ। ବିଲୁଅ ମଙ୍ଗଳ।
ମଙ୍ଗଳ। ହଉ ଆଜ୍ଞା, ହଉ।
ଆଜ୍ଞା।
ତାଙ୍କ ବହି ଯୋଉଠି ଅଛି ତାକୁ ଶୁଣେଇବି।
ଆଜ୍ଞା। ଆଜ୍ଞା।
କଣ ଦିଟା କଥା ମୋ ପାଇଁ ଛାଡିଛନ୍ତି?
ସାରେ, ଦିଟା କଥା କଣ, ବହି ତ ଛାଡ଼ିକି ଗଲେ ଯାହା ଯାହା, ପୁଣି ଆଜ୍ଞା କଣ ବ୍ରାହ୍ମଣ କଥା, ବ୍ରାହ୍ମଣଙ୍କ କଥା।
ଖାଇଲା ଭଳିଆ କହ। ଜମା ନୁହଁ, ଭୁଲ ଶୁଣିଛୁ, ମାଡ଼ ଖାଇବୁ। କୁଆଡେ ଆଉଛୁ? ଚୁପ୍। କଥା ରଖିଲେ ବିଲୁଆ ମଙ୍ଗଳ।
ଆଜ୍ଞା।
ଗୁରୁ କହିଦେଇଛନ୍ତି ଚିନ୍ତାମଣି ମୁକ୍ତିଦାତା।
ଆଜ୍ଞା।
ଯଦି ଏହା ଠିକ, ବେଶ୍ୟା ଚିନ୍ତାମଣି ପାଖରେ ରହି ସେ ମୁକ୍ତି ପାଇଲେ କେମିତି?
ହଁ। ରହି କେମିତି ଆଜ୍ଞା?
ହରେ ଅଲଜ୍ୟା, ବର୍ଷାରେ ଧାଇକି ମୁଁ ଶୁଣିବି?
ଆଜ୍ଞା। ହଁ।
ହଁ,
ଆପଣ ଗାୟକ ଲୋକ ଶୁଣିବା, ଆମର କଣ ପାଳିଆ କଣ ଅଛି ଆଜ୍ଞା?
500 ଟଙ୍କା ଆଜି ପାଲା ପଇସା କାଟିବି।
ଓ।
500 ଟଙ୍କା କାଟିବି।
ଏ ଭଣଜା, ଏ ଭଗବାନ, ନାଇଁ, କାଟନ୍ତୁନି, କାଟନ୍ତୁନି, ପିଲା ଛୁଆ।
500 ଟଙ୍କା କାଟିବି। କାହିଁ ଗୋଟା ଧରୁଛୁ? ଆଉ ଭୁଲ କହିବୁନି, ଠିକ ଶୁଣିବୁ।
ନା ନା, ହଁ, ଏଥର ବହି ପଢିକି ରଖିବି।
ବସ୍ ଛାଡ଼େ, ଆଉ କାଟିବିନି ପଇସା। ହଉ ଆଜ୍ଞା, ପୁଅ, ଇଆଡ଼ୁ ସିଆଡ଼ୁ କଥା କିଛି ନାହିଁ।
ଆଜ୍ଞା ଆଜ୍ଞା, ନାଇଁ
ଜଗନ୍ନାଥଙ୍କ ଉପରେ ଆଧାରିତ ଦି ଚାରି ଧାଡ଼ି ଜଗନ୍ନାଥ ସଂସ୍କୃତି କହିବା।
ଆଜ୍ଞା।
ମୋ ବାପାଙ୍କ ମୁହଁ କାହିଁ ଶୁଖି ଯାଇଛି ଆଜି? ନା, ମୋ ବାପାଟି ସାବାସ।
ଆହା, ସାରଙ୍କର କେତେ ବାପା।
ହେର ଗଲା କେତେ ବାପା। ଏ ଗାଁରେ ଯେତେ ଜଣ ବାପ ବୟସର ଲୋକ ଅଛନ୍ତି ସମସ୍ତେ ମୋ ବାପା।
ଆଚ୍ଛା, ହଇରାଜପୁରରେ ଯିଏ,
ବାଙ୍କି ହରିରାଜପୁରରେ ଯିଏ ସିଏ ବି ମୋ ନନା।
ମାନେ ସିଏ ତମ ନନା, ଇଏ ସବୁ ବାପା, ନନା ସିଏ।
ହେର ହଉ, ଧାଟେ ଶ୍ଲୋକ ପ୍ରଭୁଙ୍କ ପ୍ରୀତ୍ୟର୍ଥରେ କଲେ ନୀଳାଚଳ ନିବାସାୟ
ଆଜ୍ଞା ଆଜ୍ଞା ଆଜ୍ଞା। ଆୟ
ନିତ୍ୟାୟ ପରମାତ୍ମନେ
ପରମାତ୍ମନେ ଦାଭ୍ୟା
ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ
ଆୟତେ ନମଃ। ଜୟ ଜୟ ଜୟ।
ସାହୁ।
ଆଜ୍ଞା
ନୀଳାଚଳ ନିବାସାୟ, ନୀଳାଚଳ ଧାମରେ ବାସ କରନ୍ତି ଯେ କିଏ?
ଆଜ୍ଞା, ବେଶ, ଯିଏ କିଏ ସିଏ କିଏ?
ନିତ୍ୟାୟ ପରମାତ୍ମନେ, ନୀତିଦିନ ପରମାତ୍ମା ପୁରୁଷ।
ମାତ୍ମନେ, ହଁ, ପୁରୁଷ।
ବାପାଲୋ, ସିଏ କିଏ?
ଆଜ୍ଞା, କିଏ
ଯିଏ ନୀଳାଚଳରେ ବାସ କରନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ, ବଡ଼ ଭାଇ ବଳଦେବ, ମା ସୁଭଦ୍ରା,
କରନ୍ତି? ଆଜ୍ଞା, ହଁ, ଦେବୀ। ଆଜ୍ଞା ଆଜ୍ଞା, ତିନି।
ଆଉ ଜଣେ ଅଛନ୍ତି ତାର ଆଜ୍ଞା।
ଆଉ ସୁଦର୍ଶନ ମହାରାଜ। ହଁ ହଁ ଆଜ୍ଞା,
ନୀଳାଚଳ ଧାମରେ ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଆନ୍ତି।
ବେଶ।
ତାଙ୍କ ସହିତ ମିଶିଲେ ଚକ୍ରରାଜ ସୁଦର୍ଶନ ମହାରାଜ।
ଆଜ୍ଞା, ସୁଦର୍ଶନ। ଆଜ୍ଞା
ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଆନ୍ତି ନାଇଁ?
ଆଜ୍ଞା। ଆଉ କଣ ନା
ହଁ, 7 ଜଣ ପୂଜା ପାଆନ୍ତି।
କଣ? ଇଏ ଚାରି, ଆଉ ତିନି ଜଣ ଏକ, ହଁ, ପାଞ୍ଚ, ଛଅ, ବେ ସାତ।
ଇଏ ଚାରି, ଶ୍ରୀଦେବୀ ପାଞ୍ଚ କହ, ଭୂଦେବୀ, ମାଧବ ହେଲା।
ଆଜ୍ଞା,
ଏ 7 ଜଣ ପୂଜା ପାଆନ୍ତି।
ପାଆନ୍ତି। ଆଜ୍ଞା, ହଁ ହଁ, ଧାପ ସାରେ ପୁରୀରେ, ପୁରୀରେ ଯୋଉଠି ଅଟା ଚକଟା ହେଇକି ଫିଟେମ ତେଲରେ ଛଣା ହଉଛି ପୁରୀ।
ତାହେଲେ ଆସନ୍ତୁ ଆଜ୍ଞା, ନୀଳାଚଳ ଧାମ କୋଉଠି ଅଛି? ପୁରୀ କୋଉଠି? ସାବାସ, ସେଇଠି ଆଜ୍ଞା ମାନେ ପୁରୀ।
ଆଜ୍ଞା, ଓ
ଏ ବାପା, ଯୋଉଠି ଅଟା ଚକଟା ହେଇକିରି ଛଣା ହେଇକିରି ବିକା ହଉଛି ସେଇଠି ହେଲା ପୁରୀ।
ପୁରୀ।
ନାଇଁ ନାଇଁ, ବସ୍।
ଆଉ
ତାହେଲେ ଆସନ୍ତୁ ଜାଣିବା ପୁରୀ।
ଆଜ୍ଞା ଆଜ୍ଞା, ପୁରୀ ପୁରୀ କାହିଁକି?
ପୁରୀ କାହିଁ କହିବା? ହଁ, ଜଗତଗୁରୁ ଅଭିନ୍ନ ସୁନ୍ଦର ଠାକୁର କରମଳା ଚାନ୍ଦ ଅଭିରାମ ପରମହଂସ କଣ କହିଲେ?
ହଁ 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 ହଁ, ଚାନ୍ଦ କଣ କହିଲେ? କଣ କହିଲେ?
କହିଲେ ସକଳ ଘଟେ ଅଛି ପୁରୀ, ଏଣୁ ମୋ ବାସସ୍ଥାନ,
ପୁରୀ ସ୍ଥାନ ପୁରୀ, ଏଣୁ ମୋ ବାସସ୍ଥାନ ପୁରୀ, ଏଣୁ ମୋ ବାସସ୍ଥାନ ପୁରୀ, କଳ ଘଟେ ଅଛି ପୁରୀ, ଏଣୁ ମୋ ବାସସ୍ଥାନ ପୁରୀ, ଏଣୁ ମୋ ବାସସ୍ଥାନ ପୁରୀ, ଏଣୁ ମୋ ବାସସ୍ଥାନ ପୁରୀ।
ସକଳ ସକଳ ଘଟରେ
ଆଜ୍ଞା,
ପରିପୂରକ ଅବସ୍ଥାରେ ଅଛି ବୋଲି ମୋ ପ୍ରଭୁର ବାସସ୍ଥାନ ହେଲା।
ବୋଲି ପୁରୀ।
ବାପା, ବାସସ୍ଥାନ ଯଦି ପୁରୀ, ଦେଖି ସାହୁ ଗୋଟେ ଉଦାହରଣ, ତୋ ବାସସ୍ଥାନ ଅର୍ଥ ତୋ ଘର କୋଉଠି?
ଆଜ୍ଞା ଆଜ୍ଞା, ସାରେ ଘର ଗୁଡୁମୁ।
ସାବାସ।
ଆଜ୍ଞା
ତୋ ଘର ଯଦି ଗୁଡୁମୁ, ଗୁଡୁମୁରେ ଆଜ୍ଞା ଗୋଟେ ଥାନା ଥବ ସାର୍, ତୋ ଥାନା
ଆଜ୍ଞା, ହଁ ହଁ ହଁ, ମୋ ଥାନା ଖୋର୍ଦ୍ଧା ସଦର।
ଖୋର୍ଦ୍ଧା ଥାନା।
ଆଜ୍ଞା,
ତାହେଲେ ଯଦି ମୋ ପ୍ରଭୁ ଜଗନ୍ନାଥଙ୍କର ବାସସ୍ଥାନ ହେଲା ପୁରୀ, ହଁ, ତାଙ୍କ ଥାନାଟି କୋଉଠି?
ବେଶ ବେଶ, ତାହେଲେ ତାଙ୍କ ଥାନା, ତାଙ୍କ ଥାନା କୋଉଠି?
ୟାକୁ ଟିକେ କମେଇ ଦିଅ ଚଳିବ, ଏଟା ଟିକେ ଅଧିକ ଦବ।
ନାଇଁ ଭାଇ, ମୁଁ ପତଳା ଲୋକ ମୋର।
ଧନଲୋ ଚାପ। ବାସସ୍ଥାନ ପୁରୀ, ବାପା ମାନେ ଥାନା କୋଉଠି?
ହଁ ହଁ, କୋଉଠି?
କରମଳା ଚାନ୍ଦ ଅଭିନ୍ନ ସୁନ୍ଦର ଠାକୁର ଜଗତଗୁରୁ ଅଭିରାମ ପରମହଂସ କଣ କହିଲେ?
ପରମହଂସ। ଆଜ୍ଞା, କଣ ଆଜ୍ଞା?
କହିଲେ ବ୍ରହ୍ମ ନାମରେ ହଁ,
ନାମରେ ଉଡ଼େ ବାନା, ବ୍ରହ୍ମ ନାମରେ ଉଡ଼େ ବାନା, ବ୍ରହ୍ମ ନାମରେ ଉଡ଼େ ବାନା, ବ୍ରହ୍ମ ନାମରେ ଉଡ଼େ ବାନା,
ଇଏ ବ୍ରହ୍ମ, ହଁ, ବ୍ରହ୍ମ ନାମରେ ଏଣୁ ମୋ ବ୍ରହ୍ମଗିରି ଥାନା, ଏଣୁ ବ୍ରହ୍ମ।
ବ୍ରହ୍ମଗିରି ଥାନା, ଏଣୁ ମୋ ବ୍ରହ୍ମଗିରି ଥାନା। ଆଜ୍ଞା
ଯୋଉଠି ପରମ ବ୍ରହ୍ମ, ପରମ ପୁରୁଷ, ପରମାର୍ଥ ତତ୍ତ୍ୱର ଅଧିକାରୀ ଜଗତର ନାଥ ଜଗନ୍ନାଥ ବ୍ରହ୍ମମୟ ପୁରୁଷଙ୍କ ନାମରେ ଧନ ବାନା ଉଡ଼ିଲା।
ଆଜ୍ଞା, ବେଶ, ଅଧିକାରୀ ନାଥ ପୁରୁଷ ନାମରେ। ଆଜ୍ଞା, ହଁ, ସିଏ ହେଲା ବ୍ରହ୍ମଗିରି, ବ୍ରହ୍ମଗିରି ତା ନା ପତିତ ପାବନ ବାନା।
ହଁ ନୁହଁ, ହଁ ନୁହଁ, ବାନା ଉଡ଼ିଲା ପତିତ ପାବନ ବାନା। କୋଉଠି ଉଡ଼ିଲା?
କୋଉଠି?
ଯୋଉ ବ୍ରହ୍ମଙ୍କ ନାମରେ ଉଡ଼ିଲା ତାଙ୍କର ଥାନା ହେଲା ବାନା ହଉଛି ପତିତ ପାବନ ବାନା।
ଆଜ୍ଞା। ବ୍ରହ୍ମଗିରି। ବାନା।
ହଁ ତ?
ଆଜ୍ଞା।
କଣ?
ତା ନା ପତିତ ପାବନ ବାନା କାହିଁକି?
ଓ
ତା ନା ପତିତ ପାବନ ବାନା କାହିଁକି?
ଏର ପତିତ ମାନଙ୍କୁ ପାବନ କରନ୍ତି ବୋଲି, ଉଦ୍ଧାର କରନ୍ତି ବୋଲି ବାନର ନାମ ପତିତ ପାବନ।
ବେଶ ବୋଲି, ବୋଲି
ହେ ପତିତ ପାବନ ବାନା।
ବାନା।
ହଁ ଟି?
ଆଜ୍ଞା।
ପ୍ରମାଣ ପାଇବା ଆଜ୍ଞା ମାନେ ସେ ବାନାର ନାମ
ନା, ପ୍ରମାଣ ଦରକାର ନା ଆଉ। ପତିତ ପାବନ।
ଯିବା କହିଲେ ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ନାମ
ଆଜ୍ଞା, ଚାଲୁନାହାନ୍ତି।
ନାମଟି ଧାରଣା,
ତାର ଓ ପତିତ ପାବନ।
ଓ ପତିତ ପାବନ ନାମଟି ଧାରଣା।
ହଁ, ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ଏଇ ହୋ ପତିତ ପାବନ ନାମଟି ଯାହାର ନା,
ଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଧାରଣା, ପତିତ ପାବନ ନାମଟି ଧାରଣା।
ପତିତ ପାବନ ନାମଟି ଯାହାର ନା। ସାହୁରେ ନୀଳଚକ୍ର ଉପରେ ବାନା ଉଡୁଛି।
ହଁ,
ହଁ, ଯୋଉ ବାନାର ନାମ ଚାହିଁକି ଥବ, ଆଖିକୁ ଆଖି ମିଶୁଥବ, ଯେତେବେଳେ ଦରକାର ନବ ସାଙ୍ଗେ ସାଙ୍ଗେ ଦବ।
ବାନା ତ ଉଡୁଛି, ପତିତ ପାବନ ବାନା। ଆଜ୍ଞା। ଚଟ କିନି ବଢେଇ ଦେବୁ।
ସେ ବାନାର ନା ବାପା ମାନେ ନୀଳଚକ୍ର ଉପରେ ସେ ଫର ଫର ହେଇକିରି ଉଡୁଛି।
ପତିତ ପାବନ ବାନା। ହଁ, ବେଶେ।
ନାଇଁ ଲୋ ବାପା, ପ୍ରମାଣ କିଏ ଦେବେ?
ହଁ ହଁ, କିଏ ଦେବେ?
ଭଞ୍ଜ ସାହିତ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଜ୍ଞା। ହଁ ହଁ, ଭଞ୍ଜ କଣ ପ୍ରମାଣ ଦେଲେ?
ଓ କହୁଛି କହୁଛି।
କଣ ପ୍ରମାଣ ଦେଲେ? ଆଜ୍ଞା ଆଜ୍ଞା।
କହିଲେ ପତାକା ଅଞ୍ଚଳ ଚଞ୍ଚଳେ
ଚଳେ
ଡାକେ ପାପି
କିଓ
ଆସ ନୀଳ ନଗରୀ
ଆସ ଏ ନୀଳନ ଗୋ
ସର୍ବେ ଭଲ କରି।
ବାବା।
ଠାକୁଟେ ଗଲା ପାଲା ପାଲା ଆଜ୍ଞା ଏମିତି ହୁଏ।
ଆଜ୍ଞା। ଆଜ୍ଞା।
ବାଦବାଲାର ସରଗରମ ଯୋଉଠି ନାହିଁ ମଞ୍ଚ ଆଜ୍ଞା ଉଷୁମ ଦବ ନା।
ହଁ, ନା
ବାଦପାଲା ହଉଛି ମଞ୍ଚ ଗରମ ଦରକାର।
ଗରମ ଗରମ ସାରେ, ଆମେ କଣ ଥଣ୍ଡା ଖାଉଛୁ?
ଓ
ଆମେ ଖାଲି ଗରମ ଖାଉଛୁ ନା ଆଉ। ସେମିତି ପାଲା ତତଉଛୁ ରେ।
ସେ
ଏଇ କହୁଛି।
କଣ କହୁଛୁ?
କୁକୁ ଭିନେ,
ହଁ
ବାସ୍ ମତେ ମରଣ ହେଇଯାଉ ଲୋ ମୋ ଧନ।
ଏ କୁକୁ ଭିନେ।
ଆଜ୍ଞା, ମୁଁ ତତେ ଚାମର ଦଉଛି ରେ।
ହଉ ତାହେଲେ ପଣ୍ଡିତ ଏଇଟା ଜାଣିଛ, ପତିତ ପାବନ ବାନା ଫର ଫର ହୋଇ ଉଡ଼ି ପତିତ ମାନଙ୍କୁ ପାପୀ ମାନଙ୍କୁ ଡାକେ, ହେ ପାପୀଗଣ, ହେ କଳିହତ ମାନବ, ମୋ ତଳକୁ ଦୌଡ଼ି ଆସ, ଜୀବନ କାଳ ଭିତରେ ମୁଖ୍ୟ ପାଇଯିବ।
ଜାଣିଛ ବେଶ। ହଁ, ଡାକେ। ହଁ, ବେଶ। ସାରେ ଦୌଡ଼ି ଆସିବି। ହଁ, ଓ ମୁଖ୍ୟ ହେଇଯିବୁ ରେ।
ମୁଖ୍ୟ ନା ସହକର୍ମୀ?
ମୁଖ୍ୟ, ଆରେ ମୁଖ୍ୟ।
ମୁଖ୍ୟ ମୁଖ୍ୟ।
ଆଜ୍ଞା ଆଜ୍ଞା।
ତାହେଲେ ପଣ୍ଡିତ କଦମ୍ବ ଜାଣିବା ସେ ନୀଳାଚଳ ଧାମଟା କୋଉଠି ଅଛି।
ହଁ ଆଜ୍ଞା। କୋଉଠି ଅଛି ଆଜ୍ଞା?
ଓ ପଦଟା ଆଣୁଛି ଆପଣମାନଙ୍କ ନିକଟରେ ଉଦ୍ଧାର କରିବି।
ଆଜ୍ଞା, କୋଉଠି ଅଛି ଆଜ୍ଞା?
କଣ କହିବି ଆଜ୍ଞା, କହିବାକୁ ଇଚ୍ଛା ଥିଲେ ବି ଦର୍ପଣ ଥୁଆ ହେଇଛି, କହିବାକୁ ମନ ଡାକୁନି, ତଥାପି ବାଧ୍ୟ।
ହଁ ହଁ, ନାହିଁ। ହଁ,
କବିଙ୍କୁ କେବେ ବି ଆପଣମାନଙ୍କର କବି ବୋଲି କହିବା ଉଚିତ ହବନି।
ନାଇଁ ଆଜ୍ଞା।
କବି ଖାଲି ଆପଣମାନଙ୍କର କହିଲେ ଆଜ୍ଞା, କହିଲେ ବାପା କବି ଖାଲି ଆପଣମାନଙ୍କର।
ହୁଁ ହୁଁ, ହଁ ହଁ
ଦେଖେ ପୁଅ, ସୁନାମ ଧନ୍ୟ ପାଲା ପ୍ରେମୀ ଦି ଜଣ ଏଠି ବସିଛନ୍ତି।
ହଁ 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 ହଁ
ଓଡ଼ିଶାରେ ଯୋଉ ସହକର୍ମୀ ଉଲ୍ଲାସ ଷଡ଼ଙ୍ଗୀ ମହୋଦୟଙ୍କ ସାଙ୍ଗରେ ପାଲା ପରିବେଷଣ କରୁଛନ୍ତି, ଆଉ ଇଏ ମୋ ବାପା ଯିଏ ପାଲା ଜଗତର କେତେ କେତେ ଗାୟକ ମାନଙ୍କୁ ପାଠରେ ପାଣି ପିଆନ୍ତି, ତାଙ୍କ ପାଖରେ ଠକି ଠାକି ଗଲେ ତାଙ୍କର ଆଶୀର୍ବାଦ ଆଜ୍ଞା ହବ ଆମ ଉପରେ?
ଆଜ୍ଞା। ହଁ ହଁ ହଁ, ଭାଇ ଆମର ସେ। ହଁ ହଁ ଆଜ୍ଞା। ଆଜ୍ଞା ଆଜ୍ଞା। ହୁଁ ହୁଁ, ନାଇଁ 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 ନାଇଁ, ନା ନା ନା।
ହବନି। ତାହେଲେ ଜାଣିବା ପୁଅ, କବି ଆମର ଅର୍ଥ ଏ ଅଖିଳ ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତଙ୍କର ହଉଛନ୍ତି କବି।
ଆଜ୍ଞା ଆଜ୍ଞା। ହଁ ହଁ,
ମୁଁ କହିପାରିବିନି ଗୋଳବାଇ ନିବାସୀ ବାଙ୍କା ଦାସ ମୋ କବି ନା ମୋ ସାରଙ୍କ କବି, ସମସ୍ତଙ୍କର କବି।
ନା କାହାର ବେଶ ଅଲ।
ତାହେଲେ ଆମେ କାହିଁକି କହିବୁ ଆପଣମାନଙ୍କର କବି?
ହଁ
ବାପା ଠିକ ନା ଭୁଲ? ଠିକ ତ? ଆପଣମାନଙ୍କର କବି ନୁହଁ। କବି ଅମକ ଲେଖିଲେ ମୁଁ ଆପଣମାନଙ୍କ ପାଖରେ ଧାଡ଼ିଟେ ଗାଉଛି କି ଧାଡ଼ିଏ ଶୁଣଉଛି, ସେ ଭୁଲ କରିବାନି।
ଗାଉଛି ହଁ ନା ଆଜ୍ଞା।
ପୁଅ, ଯାଜପୁର ଜିଲ୍ଲା ପାଣିକୋଇଲି ନିକଟସ୍ଥ ଗାଁର ନାଁ କରଦା, କବି ପୁଅ ଦିବ୍ୟ ସିଂହ ଖଣ୍ଡେଇ।
ହଁ ବେଶ ହଁ ବେଶ। ସିଅ ଖଣ୍ଡେଇ ପୁଅ, ତାଙ୍କର ଖଣ୍ଡା ଦାଢ଼ ଭଳିଆ ପଦ କେମିତି ଦେଖେ କାଟୁଛି ଆଜି ଖଣ୍ଡା ଦାଢ଼ ପଦ।
ବାহ, ଖଣ୍ଡେଇର ସାବାସ। ନୀଳାଚଳ ଧାମ କୋଉଠି?
କୋଉଠି ଆଜ୍ଞା?
ଭାଇକ ପୁଅ, ଧାଡ଼ିଏ ଗାଇବି, ଖଣ୍ଡପଡ଼ାର ଗର୍ବ ଗୌରବ, ଧୁମ୍ପା ସଙ୍ଗୀତର ଝଲକ।
ହଁ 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 ଚલો
ମୋ ଧନ ଧାଡ଼ିଏ ବୋଲ ହଉ, ତାପରେ ମୁଁ ଗାଇବି।
ବେଶ। ଦେଖି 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 ହଁ ଝିଲାକିଟା ତା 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 ଝିଲାକିଟା ଝିଲାକିଟା ତାକ ଝିଲାକିଟା ଝିଲାକିଟା ତାକ ଝିଲାକିଟା ଝିଲାକିଟା ତାକ ଝିଲାକିଟା ଝିଲା ଝିଲାକିଟା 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 ତା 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 ତା। ସାରେ ଆମେ ଏମିତି ସେମିତିଆ ବାଇକ ଆଣୁ ଆଜ୍ଞା, ଯେତେ ନାଚ ପାର୍ଟି ଆମେ ବୁଲି ଆସିଲୁ,
ଓଲ କେମିତିକା ବାଇକ?
ହଁ ହଁ ହଁ।
ଆକୁ ଆଜ୍ଞା ପାଇଲୁ ଅଷ୍ଟକିଳା ପାଟିରୁ।
ଥରେ ଅଲଜିଆ
ଅଷ୍ଟ ଶମ୍ଭୁ।
କାହିଁ ଏମିତି ହଉଛୁ? ଆଉ କହିବୁନି। ନୀଳାଚଳ ଧାମ କୋଉଠି?
କୋଉଠି?
କଲେ ବଙ୍ଗୋପସାଗର କୂଳେ, ଓଡ଼ିଶା ପ୍ରଦେଶେ, ଓଡ଼ିଶା
କୂଳେ ଏ ଓଡ଼ିଶା ପ୍ରଦେଶେ ଭଲା, ଓଡ଼ିଶା ପ୍ରଦେଶେ
ବଙ୍ଗୋପସାଗର ହଁ ଓଡ଼ିଶା, ଓଡ଼ିଶା ପ୍ରଦେଶେ ଆହା ଓଡ଼ିଶା।
କୂଳେ, ଓଡ଼ିଶା ପ୍ରଦେଶେ, ଭଲା, ଓଡ଼ିଶା ପ୍ରଦେଶେ
ପୂର୍ବ ଦିଗେ କ୍ଷେତ୍ର ରାଜ ପୁରୀ ବିରାଜେ, ପୂର୍ବ ଦିଗେ କ୍ଷେତ୍ର ରାଜ ପୁରୀ ବି।
ପୁରୀ ବିରାଜେ, ପୂର୍ବ ଦିଗେ ପୁରୀ ବିରାଜେ।
ଆର କେମିତି ହଉଛି? ହେ ନହେଲେ ବା କିଏ କାହାକୁ କହୁଛି?
ଏ ମାର
ପଣ୍ଡିତ କଦମ୍ବ, ବଙ୍ଗୋପସାଗର କୂଳରେ, ଓଡ଼ିଶା ପ୍ରଦେଶରେ, ପୂର୍ବ ଦିଗରେ ନୀଳାଚଳ ଧାମ ବିରାଜମାନ କରେ।
ଆଜ୍ଞା କୂଳରେ ଆଜ୍ଞା ଦିଗରେ ବେଶ। ସାରେ ତା ନା ବଙ୍ଗୋପସାଗର କାହିଁକି?
କଣ କହୁଛୁ?
ର।
ମୂର୍ଖାଣ୍ଡିଆ ଉତ୍ତର କଣ ବେ? ମୂର୍ଖାଣ୍ଡିଆ ପ୍ରଶ୍ନ କଣ?
ଆରେ ମୋର ଏଇଟା କ୍ଷେତ୍ର ଚାରି ଚାରି
କ୍ଷେତ୍ର କେତେ, ଧାମ କେତେ? ଚାରି ଧାମ ଭିତରେ ଶ୍ରେଷ୍ଠ ମାନ୍ୟତା କାହାର ଆଜ୍ଞା?
କାହାର ଆଜ୍ଞା?
ଓ ଆଉ ଧାଡ଼ିଟିଏ ପ୍ରମାଣ, ଖଣ୍ଡେଇ ପୁଅ।
ଶ୍ରୀକ୍ଷେତ୍ର ଧାମ ଆଜ୍ଞା। ଆଜ୍ଞା କଣ କହିଲେ?
ଓ କଲେ ଚାରି ଧାମ ମଧ୍ୟ ଶ୍ରେଷ୍ଠ ନାମ କ୍ଷେତ୍ର ରାଜ, ନାମ କ୍ଷେତ୍ର
ରାଜ ନାମ କ୍ଷେତ୍ର ରାଜ ଭଲା, ନାମ କ୍ଷେତ୍ର ରାଜ ଦିଗ ମଧୁ ଶ୍ରେଷ୍ଠ, ନାମ କ୍ଷେତ୍ର ରାଜ, ନାମ କ୍ଷେତ୍ର ରାଜ ଭଲା, ନାମ କ୍ଷେତ୍ର ରାଜ।
ଚାରି ଧାମ ମଧ୍ୟ ନାମ କ୍ଷେତ୍ର ରାଜ। ଚଉଦିଗେ ଯାହା ଦେଖ
ଦେଖ ସବୁ ତ ଆଶ୍ଚର୍ଯ୍ୟ, ଚଉଦିଗେ ଯାହା ଦେଖ ସବୁ ତ ଆଶ୍ଚର୍ଯ୍ୟ।
ଯାହା ଦେଖ ସବୁ ତ ଅର ଚାରି ଧାମ ଭିତରେ ଶ୍ରେଷ୍ଠ ସ୍ଥାନ ଅଧିକାର କଲା ଶ୍ରୀକ୍ଷେତ୍ର ଧାମ।
ଆଜ୍ଞା ବେଶ ଧାମ।
ଆଜ୍ଞା, ସେ ଧାମରେ ଚାରି ଦିଗରେ ଯାହା ଦେଖନ୍ତୁ ବାପା ସବୁ ଆଶ୍ଚର୍ଯ୍ୟ।
ହଁ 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 ଚାରି ଦିଗରେ ଯାହା ଦେଖୁ ସବୁ ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ।
ପିମ୍ପୁଡ଼ିଟିଏ ଯଦି ଖାଦ୍ୟ ନେଇ ଯାଉଥିବ ତାକୁ ବି ଦେଖିଲେ ଆଶ୍ଚର୍ଯ୍ୟ।
ହଁ ଆଜ୍ଞା ଆଶ୍ଚର୍ଯ୍ୟ କେମିତି କଣ?
କାରଣ କଣ ନା ତା ପାଟିରେ ଅବଢ଼ାର ଶୁଷ୍କ କଣିକା ଖାଦ୍ୟ ଭାବରେ ସଞ୍ଚିବାକୁ ନଉଥିବ।
ବେଶ
ଆମେ ଏମିତି ଭାଗ୍ୟବାନ ଏ ଓଡ଼ିଶା ମାଟିରେ ଜନ୍ମଗ୍ରହଣ କଲେ।
ହଁ ଆଜ୍ଞା କଲେ ଓଡ଼ିଆ ଛୁଆ ଆଜ୍ଞା ହଁ ହଁ ଓଡ଼ିଶା ଓଡ଼ିଆ ଓଡ଼ିଆ
ଆମେ ସମସ୍ତେ ଜଗନ୍ନାଥ ଦେଶର ଛୁଆ। ବାପା ମାନେ, ଆମେ ସମସ୍ତେ ଓଡ଼ିଆ। ଆମ ଦେଶ, ଆମ ଭାଷା, ଆମ ଗର୍ବ ଗୌରବ। ସତରେ ଆଜ୍ଞା, ଆମେ ଓଡ଼ିଆ ବୋଲି ଗର୍ବ କରୁ।
କରୁଛେ।
ବିଦେଶକୁ ଓଡ଼ିଆ ମାଟିର ଛୁଆ ଚାକିରି ଉଦ୍ଦେଶ୍ୟରେ ଗଲାବେଳେ ବିଦେଶୀ ମାନେ ଆମ ଓଡ଼ିଆ ମାନଙ୍କ ପାଦ ଛୁଇଁ ମୁଣ୍ଡିଆ ମାରନ୍ତି।
ହଁ ଗଲାବେଳେ ହଁ କାହିଁକି କାହିଁକି?
କାହିଁକି? ସେମାନେ କୁହନ୍ତି ତମେ ମାନେ ଜଗନ୍ନାଥ ଦେଶର ଛୁଆ।
ହଁ ଛୁଆ ଆଜ୍ଞା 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 ଓଡ଼ିଆ ହଁ ଓଡ଼ିଆ
ତାହେଲେ ବାପା ମାନେ ଧାଡ଼ିଏ ପ୍ରମାଣ, ଆମେ ସମସ୍ତେ ଓଡ଼ିଆ।
ଓଡ଼ିଆ।
ହେଲା, ଯିବା।
ହଁ ଆଜ୍ଞା ଚାଲୁନାହାନ୍ତି।
କଲେ ଜନ୍ମ ନେଇ ପୁଣ୍ୟ ଭୂଇଁରେ, ଜନ୍ମ ନେଇ ପୁଣ୍ୟ ଭୂଇଁରେ ମାରେ କୋଟି ମୁଣ୍ଡିଆ, ଗର୍ବରେ କहे ମୁଁ ଓଡ଼ିଆ ମୋ
ଓଡ଼ିଆ ମୋ ଭାଷା ବଢିଆ, ଶେଷରେ କହେ ମୁଁ ଓଡ଼ିଆ ମୋ ଭାଷା ବଢିଆ।
ଯା ଯା। ଜନ୍ମ ନେଇ ମୁଁ ଜନ୍ମ ନେଇ ମାରେ କୋଟି ମୁଣ୍ଡିଆ, ଗର୍ବରେ କହେ ମୁଁ
ପୁଣ୍ୟ ଭୂଇଁରେ ପୁଣ୍ୟ ଭୂଇଁରେ ମୁଁ ଓଡ଼ିଆ ମୋ ଭାଷା ବଢିଆ, ଗର୍ବରେ କହେ ମୁଁ ଓଡ଼ିଆ ମୋ ଭାଷା ବଢିଆ, ଗର୍ବରେ କହେ ମୁଁ ଓଡ଼ିଆ ଭାଷା ବଢ଼ିଆ।
ଯା ଯା। ହଁ ହଁ, ଏ ପୁଣ୍ୟ ଭୂମିରେ ଜନ୍ମଗ୍ରହଣ କରି ଗର୍ବ ଲାଗେ ଛାତିରେ ହାତ ରଖି କହିବାକୁ, ମୁଁ ଓଡ଼ିଆ,
ହଁ ହଁ କରି ହଁ କହିବା ମୋ ଭାଷା ଓଡ଼ିଆ ବଢ଼ିଆ।
ଭାରି ବଢ଼ିଆ।
ଆଜ୍ଞା ଆଜ୍ଞା ହଁ
ହଁ ତ ତାହେଲେ ପଣ୍ଡିତ କଦମ୍ବ ଯଦି ଖଣ୍ଡେଇ ପୁଅ ଏକଥା କହିଲେ, ଆସନ୍ତୁ ଯିବା ଘୁମୁସର ରାଜ୍ୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ଆଜ୍ଞା। କୁଆଡ଼େ? ହଁ ହଁ।
ଭଞ୍ଜ।
ଏ ପୁଅ ଘୁମୁସର ଯିବାକୁ ପଡ଼ିବ ରେ।
କୁଆ କବିତା କରେ, ପାଠ କରେ, ବାଦ୍ୟ କରେ, ନାରୀ କରେ।
ଓ ଭଞ୍ଜ ସାର୍, ମଞ୍ଚ ସାର୍, ଝାଞ୍ଜ ସାର୍, ତୁ ବାଞ୍ଝ ସାର୍।
ଭାଇବ।
ମୁଁ କହିଲି ଆରେ କାହିଁକି ପିଲାପିଲି ହଉନି?
ତାହେଲେ ବାପା ଖଣ୍ଡେଇ ପୁଅ କହିଲେ ଯାହା ଦେଖିବ ସବୁ ଆଶ୍ଚର୍ଯ୍ୟ।
ଆଜ୍ଞା। ସବୁ ଆଶ୍ଚର୍ଯ୍ୟ। ଆଜ୍ଞା।
ପିମ୍ପୁଡ଼ି ଖାଲି ଆଶ୍ଚର୍ଯ୍ୟ ନୁହଁ, ଏ ରିକ୍ସା ବାଲାଟିଏ ଯଦି ରିକ୍ସା ଟାଣି ତାର ପେଟ ପୋଷୁଛି, ତା ପାଖରେ ଆଶ୍ଚର୍ଯ୍ୟ।
ନା। ହଁ ମିସ୍। ହଁ, ତା
ଜଗନ୍ନାଥଙ୍କର ଭକ୍ତଙ୍କୁ ସିଏ ବହନ କରୁଛି।
ସାର୍, ଆଉ ଗୋଟେ ବଡ ଆଶ୍ଚର୍ଯ୍ୟ ଆପଣ ଜାଣିନାହାନ୍ତି।
ବୋଲ କଣ?
60 ପଉଟି ଖାଉଛନ୍ତି ଜଗନ୍ନାଥ, କିନ୍ତୁ ବୁଲି ବୁଲି ଚାରିଆଡ ଦେଖିଲି ପାଇଖାନାଟା କୋଉଠି ପାଇଲିନି।
ହଁ, ଯା
ଏଇଟା ପାଇଖାନା ଖୋଜା ପାଳିଆରେ
ଏଇଟା ବଡ ଆଶ୍ଚର୍ଯ୍ୟ।
କହୁଛି ତାଙ୍କ ପାଇଖାନା ନାହିଁ କୋଉଠି, ଆଶ୍ଚର୍ଯ୍ୟ, ମାଡ଼ ଖାଇବ।
ଏଇଟା ଖାଉଛି ତ ପାଇଖାନା ଖୋଜୁଛି।
ତାହେଲେ ବାପା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହି ସୁଭଦ୍ରା ପରିଣୟ ଅନୁପ୍ରାସ ସ ଭଞ୍ଜ ସାହିତ୍ୟ ଗୋଟିଏ ଧାଡ଼ି ହଉ।
ଆଜ୍ଞା ଆଜ୍ଞା। ହଁ ସ ଆଜ୍ଞା ଆଜ୍ଞା ଆଜ୍ଞା। ଆଣୁନାହାନ୍ତି, ଆଣୁନାହାନ୍ତି ଆଜ୍ଞା ଆଜ୍ଞା।
ଓ ବାଇକ ପୁଅ, ମାତ୍ରା ହବ 10, ତାଳ ଆସିବ ଝାପ ତାଳ।
10। ପୁଅ ବାୟକ ହିସାବରେ ଯେମିତି ଚିଲ ଉଡ଼େ, ମାନେ ଝାପ ଦେଇକି ଏଣ୍ଡୁଅ ନିଏ, ତୁ ସେମିତି ଆଜି ଝାପ ଦେଇକି ଏଣ୍ଡୁଅକୁ ନବୁ।
ସରିଲା ତୋର, ଯିବା।
ଆଜ୍ଞା ଆଜ୍ଞା।
କଲେ ସିନ୍ଧୁ ତଟେ
ଏ
ଶ୍ରୀପୁର
ଉଷା
ତମ କ୍ଷେତ୍ର ରାଜ,
କ୍ଷେତ୍ର ରାଜା ସିନ୍ଧୁ ତଟେ ପୁରୁଷ କ୍ଷେତ୍ର ରାଜା ସିନ୍ଧୁ ତଟେ ଶ୍ରୀ ପୁରୁଷ
ସିନ୍ଧୁ ତଟେ ଶ୍ରୀପୁର, ଆହା ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି
ସାଧୁ ଜନେ ଅଛି ଗ୍ରାହୀ ଅନେକ ଆଶ୍ଚର୍ଯ୍ୟ ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜା।
ଆହା ଅନେକ ହଁ ତମ କ୍ଷେତ୍ର ରାଜ।
ଶ୍ରୀ ପୁରୁଷ ବାବା।
କାମ କରନ୍ତୁ ଆଜ୍ଞା।
ଆଜ୍ଞା।
ଆଜି ଯାହା ଯେମିତି ସାଧା ସୁଧାରେ ଚାଲିଲା, କାଲି ହେଲା ଆଇଁଷ ପାଳି, ବୁଧବାର ଟିକେ ମଟନ କରନ୍ତୁ ଆଜ୍ଞା।
ହଁ
ପୁଅ ମଟନ ଖାଇଲେ ବଳ ହବ।
ହଁ
କାଲି ପ୍ରଥମ ତାକୁ ଝାମ୍ପ ଦବାରେ
ହଁ ହଁ
ମୋ ବାପା ଭଲ କଥା କହିଲେ, କହିଲେ ଏଇଟାକୁ ମୁଁ କହିଥାନ୍ତି ଆପଣଙ୍କୁ 10 ମାତ୍ରାରେ ଗା ବୋଲି, ଆପଣ ତ ଗାଇଲେ।
ଆଜ୍ଞା। ହଁ ହଁ ହଁ।
ଆଉ ଏ ମନ ଭାବୁଥାଇ ଯାହା ଯୋଉଠି ତମ ଭଳିଆ ବୋପାର ଆଶୀର୍ବାଦ ଅଛି, ଝିଅ କହିବନି ଯିବ କୁଆଡ଼େ।
କାଳେ ପ୍ରାପତ ହୁଏ ତାହା। ହଁ, କୁଆଡ଼େ ଯିବ ଝିଅ?
ତାହେଲେ ପଣ୍ଡିତ କଦମ୍ବ ଭଞ୍ଜ କହିଲେ ସିନ୍ଧୁ ତଟେ ସମୁଦ୍ର କୂଳରେ ବିଜେ କରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ।
ହଁ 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 ଆଜ୍ଞା। ବେଶ ଆଜ୍ଞା। ଜଗନ୍ନାଥ। ହଁ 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 ଆଜ୍ଞା।
ହେ ସାଧୁଜନ ମାନେ, ହେ ଜ୍ଞାନୀ ଜନ ମାନେ, କାହିଁ ଦଉଛୁ ମ
ବସିଆ ଥିରିକିନି।
ଆଜ୍ଞା, ଯାହା ଦେଖିବେ
ହଁ।
ହଁ, ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟରେ
ସବୁ ଆଶ୍ଚର୍ଯ୍ୟର ଗନ୍ତାଘର।
ଆଶ୍ଚର୍ଯ୍ୟ।
ପୁଅ
ଆପଣମାନଙ୍କ ନିକଟରେ ପ୍ରଥମ ବା ଆରମ୍ଭରୁ
ହଁ
ଆଜ୍ଞା।
ମୁଁ ସିଆଡ଼େ ଯିବିନି, ଆଶ୍ଚର୍ଯ୍ୟ ଆଡ଼େ ଗଲେ ମୁଁ କୁଆଡ଼େ କୁଆଡ଼େ ଯିବି ତାର ଆଜ୍ଞା ଥଳ ପାଇବେନି, କୂଳ ପାଇବିନି।
ନାଇଁ। ହଁ, ନାଇଁ ନାଇଁ ନାଇଁ, ନା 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 ଆଜ୍ଞା।
ପାଇବି କି ମୁଁ? ତାହେଲେ ପଣ୍ଡିତେ ଆମର କଥା ନୀଳାଚଳ ଧାମ
କଥା ଧାମ ଆଜ୍ଞା, ନୀଳାଚଳ ଧାମ ପୁରୀ ଆଜ୍ଞା।
ଯାଇଛି ପୁରୀ। ପୁରୀ କଥା କହିଲି, ନୀଳାଚଳ ଧାମ ତା ନା କାହିଁ ହେଲା?
କାହିଁକି ହେଲା ସାରେ?
ଓଲୋ ନୀଳ ଯୁକ୍ତ ନୀଳ କହିଲେ ମାଡ଼ ଖାଇବୁ,
ଅଚଳ ପାହାଡ଼ ନେଳିଆ ନେଳିଆ
ନେଳିଆ
ହଁ ଅଚଳ କହିଲେ
ସାରେ ପାହାଡ଼।
ନୀଳ ରଙ୍ଗର ପାହାଡ଼ ଉପରେ ମୋ ପ୍ରଭୁ ବିରାଜମାନ କରନ୍ତି ବୋଲି ଧାମର ନାମ।
ହଁ ହଁ ଆଜ୍ଞା ଆଜ୍ଞା। ନୀଳାଚଳ ଧାମ।
ପୁଣି କହିଲେ ନୀଳ ନଗରୀ,
ତା ନା କାହିଁକି ନୀଳନଗରୀ ହେଲା?
ନୀଳ ରଙ୍ଗ, ନଗ କହିଲେ ପାହାଡ଼, ନୀଳ ରଙ୍ଗର ପାହାଡ଼ ଉପରେ ବିରାଜମାନ କରନ୍ତି, ତାଙ୍କ ନଗର ହେଲା ନଗରୀ।
ହଁ ବେଶ କରନ୍ତି ନୀଳନଗରୀ। ବାବାରେ କେମିତି ସାର୍?
ଭଞ୍ଜ ସାହିତ୍ୟ ସୁଭଦ୍ରା ପରିଣୟ ସନୁପ୍ରାସରେ କହିଲେ ସେ କ୍ଷେତ୍ରର ନାମ ପୁରୁଷୋତ୍ତମ କ୍ଷେତ୍ର।
ହଁ ହଁ ବେଶ ଆଜ୍ଞା। ହଁ ଆରେ ତା ନା କାହିଁକି ପୁରୁଷୋତ୍ତମ କ୍ଷେତ୍ର ହେଲା?
ପୁରୁଷ ଯୁକ୍ତ ଉତ୍ତମ, ସେଠି ଉତ୍ତମ ପୁରୁଷ ଜଣେ ଅଛି ବୋଲି ତା ନାମ ପୁରୁଷୋତ୍ତମ କ୍ଷେତ୍ର।
ହଁ, ଉତ୍ତମ, ହଁ, ବୋଲି। No no, nothing nothing nothing.
ନାହିଁ ନାହିଁ, କାହିଁକି ନାହିଁ?
ନା, ଇଏ କଥା ହେଲାନି ଆଜ୍ଞା। ସେଠି ପୁରୁଷୀ ନାହାନ୍ତି, ପୁରୁଷ ଅଛନ୍ତି ବୋଲି ସେ କ୍ଷେତ୍ର ନାମ ପୁରୁଷୋତ୍ତମ କ୍ଷେତ୍ର।
ଏଇ ଏଇଥିପାଇଁ ପୁରୁଷୋତ୍ତମ କ୍ଷେତ୍ର ନା ନାଇଁ, ପୁରୁଷ ଭିତରେ ସିଏ ଉତ୍ତମ ସ୍ଥାନ ବହନ କରେ।
ପୁରୁଷୀ ନାହାନ୍ତି, ବହନ କଲେ ଆଜ୍ଞା।
ମାଗି ଖିଆ ଭେଗା। ହଉ ଆଜ୍ଞା, ସମୟ ଦେଖି କହିବି। ବିଷୟକୁ ଗଲେ ଯେତିକି ଜଣା ଅଛି, ଜଣା ନାହିଁ ବୋଲି ଗାଲୁ କରିବେନି, ମିଛ କହିବେନି, ଜାଣିନି ବୋଲି ହାତ ଯୋଡ଼ିକି ନାହିଁ କରିଦେବି, ମୁଁ ଜାଣିନି।
ଆଜ୍ଞା, ଆମେ ଖୋଲା ପାଟି।
ସିଏ ଆରମ୍ଭ କଲେ ବିଷୟ, ଆପଣମାନେ ଯଦି ତାଙ୍କୁ ଏତିକି ପ୍ରଶ୍ନ କରିଥାନ୍ତେ ଭଲ ହେଇଥାନ୍ତା।
ଆଜ୍ଞା, ହଁ, ବେଶ ଆଜ୍ଞା,
ବାଦପାଲାର ପ୍ରଥମ ଥାକରେ ବିଲୁଆ ମଙ୍ଗଳ ବହି ଯିଏ କଲେ ତାଙ୍କୁ ହେଲେ ପ୍ରଶ୍ନଟା ପଚାରିଥାନ୍ତେ, ଟିକେ ଭଲ ହେଇଥାନ୍ତା ମୋ ମତରେ।
ହଁ,
ହଉ ଆଜ୍ଞା,
କାହିଁକି ସିଏ ପଚାରିଲେନି, ମତେ ପଚାରୁନାହାନ୍ତି?
କାହିଁ ପଚାରିଲେ?
କହିଲେ ସିଏ କହିପାରିବେନି, ଏ ବ୍ରାହ୍ମଣିଆ ଲୋକ କହିବେ।
ଓହୋ, ଅଲଜିଆ। ହଁ, କଣ କହୁଥିଲି?
ସାରେ ନୀଳାଚଳ କ୍ଷେତ୍ର ପୁରୁଷ ଉତ୍ତମ ଆଜ୍ଞା।
ପୁରୁଷୋତ୍ତମ କ୍ଷେତ୍ର, ପୁରୁଷ ମାନଙ୍କ ଭିତରେ ସିଏ ହେଲେ ଉତ୍ତମ। ତାଙ୍କୁ କାହିଁ ପୁରୁଷୋତ୍ତମ କହିବା?
କାହିଁକି ଆଜ୍ଞା?
ଜଗନ୍ନାଥ ଦାସ ପରମ ଶାସ୍ତ୍ର ଭାଗବତରେ କହିଲେ, କଣ କହିଲେ?
କଣ କହିଲେ? କଣ କହିଲେ ଆଜ୍ଞା?
ଆର କହିଲେ କଇ ପୁରୁଷ ମୁରାରୀ
ମୁରାରୀ
ସକଳ ଘଟେ ଛନ୍ତି ପୁଣି, ସକଳ
ଛନ୍ତି ପୁଣି ସକଳ ଘଟେ ଛନ୍ତି ପୁଣି ସକଳ ଘଟେ ଛନ୍ତି ପୁଣି।
ପୁଣି, ସକଳ ଘଟେ ଛନ୍ତି। ଜଣେ ହଉଛନ୍ତି ପୁରୁଷ, ଯିଏ ସର୍ବଘଟରେ ସଦା ସର୍ବଦା ପରିପୂରକ ଅବସ୍ଥାରେ ଅଛନ୍ତି।
ହଁ, ମୁରାରୀ ବେଶ ଆଜ୍ଞା ଅଛନ୍ତି।
କରନ୍ତି କଣ?
କଣ କରନ୍ତି? କଣ କରନ୍ତି?
ଭାଗବତ ଜଗନ୍ନାଥ ଦାସ କହିଲେ, ଭବେ 56 କୋଟି ଯିବ ଯେ କରି ପାରଇ ଉଦ୍ଭବ, ଯେ କରି ପାର।
ଜଗନ୍ନାଥ ଦାସ ଟାଣି ଆଣନ୍ତୁ। ରଇ ଉଦ୍ଭବ ପାରଇ
ଏ ସଂସାର ଭିତରେ 56 କୋଟି ଜୀବକୁ ଯିଏ ଉଦ୍ଭବ କରିପାରନ୍ତି ସିଏ ହଉଛନ୍ତି ଏକମାତ୍ର ପୁରୁଷ।
ଆଜ୍ଞା ବେଶ ଟି ବେଶ, ସିଏ 56 କୋଟି
ମୋ ପଣ୍ଡିତ କଦମ୍ବ ସେ ପୁରୁଷଙ୍କର ନାମ ଅନୁସାରେ କ୍ଷେତ୍ରର ନାମ ହେଲା ପୁରୁଷୋତ୍ତମ କ୍ଷେତ୍ର।
ଆଜ୍ଞା। ହଁ ବେଶ।
ଧନଲ ସିଏ ଯୋଉ ପୁରୁଷ, ହଁ, ପ୍ରଭୁ ଜଗତର ନାଥ ଜଗନ୍ନାଥ କୋଉଠି ବସିଛି?
ଆଜ୍ଞା ଆଜ୍ଞା ଜଗନ୍ନାଥ ଆଜ୍ଞା କୋଉଠି?
ରତନ ସିଂହାସନ ଉପରେ, ଲକ୍ଷେ ଶାଳଗ୍ରାମ ଉପରେ ଆସ୍ଥାନକୁ ଜମେଇ ରତ୍ନ ସିଂହାସନ ଉପରେ ସାଙ୍ଗରେ ଭାଇ ଭଉଣୀଙ୍କୁ ଧରି ଚକାସନ ପାରିକି ବସିଛି।
ବେଶ ଶାଳଗ୍ରାମ ବେଶ ଜମାଇ ବେଶ ଧରି ବସିଛି। ପୁଅ ଚକାସନରେ ବସିଛି ରେ ସିଏ।
କେମିତି ବସିଛି?
କେମିତି?
ବାଟେ ହଉ କହିଲେ ଚକାସନେ ବସି ଅଛି।
ହଉ
ସାହୁରେ ସାହୁ, ଦାସ ପାଲା ହଉଛି ସବୁ ପ୍ରମାଣ।
ଆଜ୍ଞା ଆଜ୍ଞା ହଁ ପ୍ରମାଣ
ମଙ୍ଗଳାଚରଣ ଠାକୁଟା ଆଗରେ 14 ଅକ୍ଷରୀ 20 ଅକ୍ଷରୀ ଗାଇବା ଗାୟିକା ଦାସ କି?
ଆଜ୍ଞା ଆଜ୍ଞା। ନା, ଆମ ସାରଙ୍କର ଏଣୁ ତେଣୁ ସେଣୁ ପୁଣୁ କୁଣୁ ମୁଣୁ ଶୁଣୁ।
ହଁ, ଜାଣ ତଣ ଶୁଣ ପୁଣ, ଏଗୁଡ଼ାକ ଆଜ୍ଞା ପାଲା। ହଁ, ତାହେଲେ କଣ କହିଲେ?
କଣ
କହିଲେ ଚକାସନେ ବସି ଅଛି ମୋ କାଳିଆ ସୁନା, ମୋ କାଳିଆ ସୁନା,
ଅଛି? ୟାଦିନା ଚକାଳିଆ ସୁନା ଭଲା, ମୋ କାଳିଆ ସୁନା ବସି ଅଛି, ମୋ କାଳିଆ ସୁନା, ମୋ ସୁନା ଭଲା, ମୋ କାଳିଆ ସୁନା।
ଚକାସନେ ବସି ଅଛି ମୋ କାଳିଆ ସୁନା, ମୋ କାଳିଆ। କଟିରୁ ମସ୍ତକ ଦିଶେ ଚରଣ ଦିଶେ ନା, କଟିରୁ ମସ୍ତକ ଦିଶେ ଚରଣ ଦିଶେ।
ନା କଟିରୁ ମସ୍ତକ ଦିଶେ, ଚରଣ ଦିଶେ ନା।
ହର ଚକାସନ ପାରି ମୋ କାଳିଆ ସୁନା ବସିଛି, ଅଣ୍ଟାରୁ ମଥା ପର୍ଯ୍ୟନ୍ତ ଦିଶୁଛି, କିନ୍ତୁ ପାଦ ଦିଶୁନି।
ବେଶ ବସିଛି, ଦିଶୁନି। ବେ ପୁଅ, ଏଇ ଅଣ୍ଟାଠୁ ମୁଣ୍ଡ ଦେଖାଯାଉଛି, ଆଉ ଟାଙ୍କୁ ନାହିଁ ରେ।
ତାଙ୍କୁ ନାହିଁ, ପାଦ ଦିଶୁନି।
ଆଜ୍ଞା,
ଖାଲି ପାଦ ଦିଶୁନି ନା ଆଉ କଣ ଦିଶୁନି?
ଆଉ ଆଜ୍ଞା ଦେଖାଯାଉନି ତାକୁ ଓଡ଼, ଆଉ ତା ହାତ ଦେଖାଯାଉନି।
କଣ? ହଁ, ଖାଲି ପାଦ ଦିଶୁନି ଆଜ୍ଞା ବୋଲି କହିଲେ ହବନି।
ନାଇଁ ନାଇଁ ନାଇଁ।
ତାର ଅଧା ହାତ ଦିଶୁଛି, ଅଧା ଦିଶୁନି।
ବେଶ।
କାହିଁକି ଦିଶୁନି?
କାହିଁକି କାହିଁକି?
ଯାଜପୁର ଜିଲ୍ଲାର ଗୌରବ ସୁନ୍ଦର ପଦ ଖଣ୍ଡେଇ ପୁଅ କହିଲେ।
ଗୌରବ। ଆଜ୍ଞା। ପୁଅ ଦେଖାଛି ଖଣ୍ଡା ଢାଡ଼ କେମିତି କାଟୁଛି।
ଦିବ୍ୟ ସିଂହ ଖଣ୍ଡେଇ।
ଏଇ ଆଜ୍ଞା।
କଣ କହିଲେ?
କଣ କହିଲେ?
କହିଲେ ଜଗତ ଜନକୁ ଧରିଛି
କୋଳେଇ, ଜଗତ ଜନକୁ ଧରିଛି କୋଳେଇ,
ହଁ, ସେଥିପାଇଁ ଅଧା ହାତ ଦିଶୁଥାଇ, ସେଥିପାଇଁ ଅଧା ହାତ ଦିଶୁଥାଇ।
ହାତ ଦିଶୁନାହିଁ।
ଏ ଅଖିଳ ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ଜୀବ ଜଗତରେ ଜଗତ ଜନଙ୍କୁ କୋଳେଇକି ଧରିଛି ମୋ ପ୍ରଭୁ ବୋଲି ଅଧା ହାତ ଦିଶୁଛି, ଆଉ ଅଧା ଲୁଚିଛି।
ବେଶ। ଆଜ୍ଞା। ବେଶ। ଦିଶୁଛି, ଦିଶୁନାହିଁ। ଲୁଚିଛି ରେ।
ତାହେଲେ ପଣ୍ଡିତେ, ସେଇ ହଉଛି ମୋ ପ୍ରଭୁ ଜଗତର ନାଥ ଜଗନ୍ନାଥ।
ଆଜ୍ଞା। ହଁ। ଜଗନ୍ନାଥ। ଆଜ୍ଞା ଆଜ୍ଞା।
ବିଶ୍ୱରେ ଏକମାତ୍ର ପୁରୁଷ ପ୍ରଭୁ ଜଗନ୍ନାଥ।
ହଁ। ପୁରୁଷ।
ଆଉ ସମସ୍ତେ ହଉଛନ୍ତି ନାରୀ।
ହଁ। ଏଇ ସାରେ, ଆମ ବାୟକ ନାରୀ,
ସମସ୍ତେ ହେଇପାରନ୍ତି।
ହଁ,
ଆମ ସଙ୍ଗାତ ନାରୀ, ଆନନ୍ଦିଆ ନାରୀ, ବାବାଜୀ ନାରୀ, ମୁଁ ନାରୀ, ଆପଣ ନାରୀ।
ନାରୀ, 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 ହଁ, ହଁ।
କଣ କହୁଛନ୍ତି? ବାବୁ ମାନେ ନାରୀ, ତାହେଲେ ପୁରୁଷ କିଏ?
କଣ ମୁଣ୍ଡ ଖରାପ ହେଇଗଲାଣି। ସଚରାଚର ଜୀବ ଜଗତରେ ସମସ୍ତେ ନାରୀ, ଜଣେ ମାତ୍ର ପୁରୁଷ।
ବେଶ। ମୁଁ ପୁରୁଷ ସିଂହ, ଖାଲି ପୁରୁଷ ନୁହଁ, ପୁରୁଷ ସିଂହ।
ବାବା।
ଇଏ ଆଜ୍ଞା ପୁରୁଷ ସିଂହ, ୟା ବାଘ ବର୍ଗ ରୂପ ଚେହେରା ସବୁ କହୁଛି।
ସିଂହ। ପଚାରୁନାହାନ୍ତି ବାବୁ ମାନଙ୍କୁ।
କାହାକୁ ପଚାରିବେ?
ବାବୁ ମାନଙ୍କୁ ପଚାରନ୍ତୁ।
ଚାପ।
ମୁଁ ପୁରୁଷ ସିଂହ।
ଆଚ୍ଛା ସାହୁ, ଏ ସଚରାଚର ଜୀବଜଗତ ସୃଷ୍ଟିର ଯିଏ ଏକମାତ୍ର ପୁରୁଷ, ସିଏ ଏ ସଂସାରକୁ ପରିଚାଳନା କରୁଛି।
ଆଜ୍ଞା। ହଁ ହଁ। ହଁ। କରୁଛି।
କାହିଁକି ବା କେମିତି?
କାହିଁକି? ହଁ।
ଟିକେ ବିଜ୍ଞାନକୁ ଯିବା।
ହଁ।
ବିଜ୍ଞାନ କହେ ଚାରିଟା ପଦାର୍ଥ ଲାଗି ଏ ସୃଷ୍ଟି ପରିଚାଳିତ ହଉଛି।
ହଁ। ହଁ। ଚାରିଟା ପଦାର୍ଥ।
ଚାରିଟା ପଦାର୍ଥ କଣ?
କଣ ଆଜ୍ଞା?
ମୁଁ ତ କହୁଛି ଚାରିଟା ପଦାର୍ଥ, ତୁ କହୁଛୁ ଚାରିଟା ପଦାର୍ଥ, ଆଉ କଣଟା କିଏ କହିବ?
ନାଇଁ, ମୁଁ କହିପାରିବି ସାରେ।
ଓ ଗଣେ।
ଚାରିଟା ପଦାର୍ଥ କଣ କହନ୍ତୁ।
ଏକ ସ୍ୱେଦଜ, ଦୁଇ ଅଣ୍ଡଜ, ତିନି ଉଦ୍ଭିଦଜ, ଚାରି କାୟଜ।
ଏକ, ଦୁଇ, ତିନି, କାୟଜ।
ଏ ଚାରି ଜିନିଷ ଲାଗି ସୃଷ୍ଟି ବଞ୍ଚିଛି, ଚଳପ୍ରଚଳ ହଉଛି।
ବଞ୍ଚିଛି ଆଜ୍ଞା। ବେଶ।
ଯଦି ତୁ ଏ ସଂସାର ଭିତରେ ଏକମାତ୍ର ପୁରୁଷ, ଏ ଚାରିଟା ଜିନିଷ ଦେଇପାରିବୁ?
ହଁ। ଆଜ୍ଞା। ନିଶ୍ଚିତ ଦେବି ଆଜ୍ଞା, ମତେ ମାଗନ୍ତୁ, ମୁଁ ଚାରିଟା ଜିନିଷ ଦେବି।
ରାଜି?
ରାଜି।
ତାହେଲେ ତୁ ପୁରୁଷ।
ପୁରୁଷ।
ଆଜ୍ଞା ମାନେ ଏଇଠି ଦର୍ପଣ ଥୁଆ ହେଇଛି।
ହଁ। ବେଶ।
ଆପଣ ସମସ୍ତଙ୍କ ସାମ୍ନାରେ ମୁଁ ୟାକୁ ପରୀକ୍ଷା କରିବି, ଇଏ ପୁରୁଷ କି ନାରୀ।
ଆଜ୍ଞା। ହଁ। ଆପଣ ପରୀକ୍ଷା କରନ୍ତୁ, ପରୀକ୍ଷା କରନ୍ତୁ ଆଜ୍ଞା। ମୁଁ କରୁନାହାନ୍ତି ଆଜ୍ଞା, ପରୀକ୍ଷା କରନ୍ତୁ।
ବାପା ଟିକେ ତାକୁ ପରୀକ୍ଷା କରିବା, ସେ ନାରୀ କି ପୁରୁଷ ପ୍ରମାଣ ପାଇବା।
ମୁଁ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ମୁଁ ଦେଇଛି, ପୁଣି ଆପଣ ପରୀକ୍ଷା କରି କରୁନାହାନ୍ତି ଆଜ୍ଞା।
ପାଖକୁ ଆସିଲେ ପରୀକ୍ଷା କରିବି। ଚାପ। ଆଚ୍ଛା ସାହୁ, ତୋ ଗର୍ଭରୁ ଗୋଟେ ଅଣ୍ଡଜ କହିଲେ ଗୋଟେ ଅଣ୍ଡାଟେ ସୃଷ୍ଟି କଲୁ,
ଆଜ୍ଞା। ଅଣ୍ଡାଟା ସୃଷ୍ଟି କରିଥାନ୍ତି ମୁଁ, କୁକୁଡ଼ା ଯେ ଅଣ୍ଡା ଦେବି, କିନ୍ତୁ ପୁରୁଷ ନାଇଁ।
ଫେଲେ।
ତିନିଟା ଜିନିଷ ଅଛି, ଗୋଟାଏ ଯାଉ। ହଁ, କିନ୍ତୁ ପୁରୁଷ।
ଯଦି ତୁ ପୁରୁଷ, ଦ୍ୱିତୀୟ ଜିନିଷ ଦେଖି ତୋ ଗର୍ଭରୁ ଗୋଟେ ଗଛ ସୃଷ୍ଟି କଲୁ,
ଆଜ୍ଞା। ମାଗନ୍ତୁ। ହଁ। ଗଛ ସୃଷ୍ଟି କରିଥାନ୍ତି, ତା ଚେର ରହିବ ବୋଲି ଜାଗା ନାହିଁ, କିନ୍ତୁ ପୁରୁଷ। ଯୋଡ଼ାଇ ଯାଉ, ଆଉ ଦିଟା ଅଛି, ଆଉ ଦିଟା ନା, ପୁରୁଷ ସିଂହ।
ପାରିବୁନି, ତୁ ନାରୀ। ତୃତୀୟ ଜିନିଷ, ଯଦି ତୁ ପୁରୁଷ, ଦେଖି ତୋ ଗର୍ଭରୁ ଗୋଟେ ପଶୁ ଛୁଆ, ମାନେ ଗୋଟେ ହାତୀ ଛୁଆ।
ମାଗନ୍ତୁ ଆଜ୍ଞା। ହାତୀ ଛୁଆ ସୃଷ୍ଟି କରିଥାନ୍ତି, ତା ଶୁଣ୍ଢୁଟା ବଡୁଟା ବୋଲି ପେଟରେ ଜାଗା ହବନି, କିନ୍ତୁ ପୁରୁଷ।
ପୁରୁଷ।
ତିନିଟାରେ କଟିଲାନି।
ତିନିଟା ଗଲା, ଆଉ ଗୋଟାଏ ଅଛି, ଏଇଟା ନିଶ୍ଚିତ ପାସ୍ କରିବି, ଏଇଟା ଟ୍ୟାଲେଣ୍ଟ ପାସ୍।
କଣ କହୁଛୁ ମ? ପାସ୍।
ହଁ ଆଜ୍ଞା।
ଯଦି ତୁ ପୁରୁଷ, ତୋ ଗର୍ଭରୁ ଗୋଟେ ମଣିଷ ଛୁଆ ସୃଷ୍ଟି କଲୁ।
ଗୋଟାଏ ନୁହଁ ଆଜ୍ଞା, ଦିଟା ମଣିଷ ଛୁଆ ସୃଷ୍ଟି କରିଛି।
ହଁ,
ଦିଟା ମଣିଷ ଛୁଆ ସୃଷ୍ଟି କରିଛି ଆଜ୍ଞା।
ଓହୋ, ତୋର ଦିଟା ଛୁଆ, ପୁଅଟେ ଝିଅଟେ।
ଆଜ୍ଞା।
ଆଚ୍ଛା, ଏଗୁଡ଼ା ତୋ ସ୍ତ୍ରୀ ଜନ୍ମ ଦେଇଛି ନା ତୁ?
ସାରେ, ମୋ ସ୍ତ୍ରୀକୁ ତାଙ୍କ ଗାଁରୁ ଆଣିକି ଆଇଥିଲା। ପୁରୁଷ ବାବାଜୀ
ଏଇ ଆସ ଧନଲୋ, ସେଇ ଜଣକ ହଉଛନ୍ତି ବିଶ୍ୱ ନିୟନ୍ତା ପରମ ପୁରୁଷ, ଯିଏ ସବୁ ଅସମ୍ଭବକୁ ସମ୍ଭବ କରିପାରନ୍ତି।
ଆଜ୍ଞା। ଓ ବେଶ ଭାବରେ ପରିଣତ କରେ ଆଜ୍ଞା।
ହଁ ତ, ତାହେଲେ ସେ କଣ କଣ କରିପାରନ୍ତି?
ଆଜ୍ଞା। ଦେଖି ଦେଖି ପ୍ରମାଣ ଦରକାର।
କହିଲେ ଧନ୍ୟ ହେ ଈଶ୍ୱର ତୁମ୍ଭ ବୁଦ୍ଧି କୌଶଳ, ଧନ୍ୟ ହେ ଈଶ୍ୱର
କୌଶଳ ଧନ୍ୟ
ତୁମ୍ଭ ବୁଦ୍ଧି କୌଶଳ,
ରଚିଲ ନଭ ବାୟୁ ଜଳ,
ହଁ ରଚିଲ ନଭ ବାୟୁ ଜଳ ତଳ।
ହୋ କିପରି ରଚିଲ ନଭ ବାୟୁ ଜଳ। ହେ ଈଶ୍ୱର, ତୁମ କାରିଗରୀ କୌଶଳକୁ ଯେତେ ଧନ୍ୟବାଦ ଦେଲେ କମି ପଡ଼ିବ।
ହଁ, ବେଶ, କମ ପଡ଼ିବନି, କମ ପଡ଼ିବନି, କମ ପଡ଼ିବ
କେଡ଼େ ହଁ ପଡ଼ିବନି, ଏଟା ମୂର୍ଖଟା। ଯେତେ ଧନ୍ୟବାଦ ଦେଲେ କମ ପଡ଼ିବ। ଏଡ଼େ ସୁନ୍ଦର କରି ଆକାଶଟିଏ କରିଛ, ବାୟୁକୁ ରଚିଛ, ପାଣି ତିଆରି କରିଛ, ଭୂମି ତିଆରି କରିଛ। ପଣ୍ଡିତେ, ଆମେ କୋଟିଏ ଥର ଚେଷ୍ଟା କଲେ ଗୋଟିଏ ବିନ୍ଦୁ ଜଳ ତିଆରି କରିପାରିବା କି?
ନା।
ସୂଚୀର ଅଗ୍ର ଭାଗରେ ଧରିଲା ଭଳି ବିନ୍ଦୁଟିଏ ଭୂମି ତିଆରି କରିପାରିବା କି?
ହଁ, ନାଇଁ ନାଇଁ, କରିଛି ରେ।
କିନ୍ତୁ ସେ ସବୁ କରିଛି। ଆମେ ପାରିବା ବାପା?
ନାଇଁ ଆଜ୍ଞା।
ଖାଲି ସେତିକି କରିନି ସେ ପୁରୁଷ, ସେ ପୁଣି କିଛି କରିଛି।
ଆଉ କଣ କରୁଛି? କଣ କରିଛି?
କଣ କହିଲେ?
କଣ
ପ୍ରଜାପତି ଦେହେ ଦେଲ ଟିପି ଟିପି
ଦେଲ ଟିପି ଚିତା, ପ୍ରଜାପତି ଦେଲା ଟିପି ଟିପି ଚିତା, ବୁଢ଼ିଆଣୀ ପେଟ ତଳେ କେତେ ସରୁ ସୂତା, ବୁଢ଼ିଆଣୀ ପେଟ ତଳେ କେତେ ସରୁ ସୂତା।
ପ୍ରଜାପତି ବୁଢ଼ୀ ଆହା ବୁଢ଼ୀ ହଁ କେତେ ସରୁ। ପ୍ରଜାପତି ଦେହରେ ଟିପି ଟିପି ଚିତା ଦେଲା ବାଲା ସିଏ।
ଆଜ୍ଞା ସିଏ ଆଜ୍ଞା।
ତୁ 100 ଚେଷ୍ଟା କଲେ ପାରିବୁ?
ନାଇଁ ଆଜ୍ଞା, ମୁଁ ଖାଲି ରଙ୍ଗ ଖୋଜୁଛି ପରା।
ଖୋଜୁଥିବୁ। ପ୍ରଜାପତିର ପୂର୍ବ ଜନ୍ମ ସାମ୍ବାଳୁଆ, ଯୋଉ ଜାଗାରେ ଲାଗେ କୁଣ୍ଡେଇ କୁଣ୍ଡେଇ ଦିନ ସରିଯିବ ପଛେ କମ ପଡ଼ିବନି।
ଆଜ୍ଞା ଆଜ୍ଞା ଆଜ୍ଞା, କୁଣ୍ଡେଇ ହୁଏ। ଆର ଲାଗିବ ନା ଆଜ୍ଞା।
କମିବ? ମୋ ବୁଢ଼ୀ ବୁଢ଼ୀ ମା ମାନେ କହିବେ କିରୋସିନି ଲଗା, ସୋରିଷ ତେଲ ଗରମ କରିକି ଲଗା, ପୋଇ ପତ୍ର ମକଚିକି ରସ ଲଗା, ତାହେଲେ କମିବ।
କଣ ମୋର ପୋଇନି ସଁବାଳା ଲାଗି ଯାଇଥିଲା, ରଡକୁ ତତେଇ ଘଷୁଥିଲି।
ଆଉ କଣ ତତେଇକି?
ବାବା ଦେଖେ କୋଉଠି ଲାଗିଛି ପାନ।
ଆଜ୍ଞା
ମୋ ପଣ୍ଡିତ କଦମ୍ବ ପୁଅ ସାବାଳୁଆର ବିଜ୍ଞାନ ଭୌତିକ ପରିବର୍ତ୍ତନରୁ ପ୍ରଜାପତି ଗୋଟେ ପତଙ୍ଗ ସୃଷ୍ଟି ହେଲା।
ହଁ ଆଜ୍ଞା, ବେଶ, ବିଜ୍ଞାନ ସାଇନ୍ସ ଆଜ୍ଞା ହେଲା।
ତା ଦେହରେ ଟିପି ଟିପି ଚିତା ଦେଲା ବାଲା କିଏ?
ହଁ, ସିଏ ନା ନା, ଆମେ ତୁ ଆଜ୍ଞା
ଆମେ ପାରିବାନି। ପ୍ରଜାପତିକୁ ଧରିବାକୁ ହେଲେ 10 କିଲୋମିଟର ପର୍ଯ୍ୟନ୍ତ ଛୋଟ ଛୁଆ ଦୌଡ଼ିକି ଯିବେ, ଯିବେ ନା?
ଦୌଡ଼ିକି ପଳେଇବ ଆଜ୍ଞା।
ବୁଢ଼ୀ ଆଣି ପେଟ ତଳେ କେତେ ସରୁ ସୂତା।
ସରୁ ସରୁ ସୂତା ଆଜ୍ଞା ଆଜ୍ଞା।
ବୁଢ଼ୀ ଆଣି ହେଲା,
ହଁ, କୀଟ
ମନ ରଖିଛି ମୋ ଛୁଆ,
କାପିଲା ମୁଁ କହିଲେ କାଛୁଆ, ଆଉ ଭାବିଲୁ ଯାଦୁଆ ବିଲି
ମୋ ପିଲା, ମୋ ଛୁଆ, ମୋ ପଣ୍ଡିତ କଦମ୍ବ। ବୁଢ଼ିଆଣୀ ହଉଛି କୀଟ, ଖାଲି କହିଲେ ହବନି, ପ୍ରମାଣ ଦରକାର।
କୀଟ। ନାଇଁ ନାଇଁ, ପ୍ରମାଣ ଦରକାର, ପ୍ରମାଣ।
ପରମ ଶାସ୍ତ୍ର ନବାକ୍ଷରୀ ଛନ୍ଦ ଭାଗବତ ଜଗନ୍ନାଥ ଦାସ କଣ କହିଲେ?
ଭାଇ ଟିକେ ଗରମ ଚା ନେଇ ଆସ। ବର୍ତ୍ତମାନ ଆମର ଭଲ୍ୟୁମ ଆସ୍ତେ ଆସ୍ତେ କାହିଁକି କମୁଛି।
କମୁଛି ତୋ ଜୀବନ ନେଇଯିବି, କମୁଛି।
ମୋର ମୋର
କହିଲେ ଯେସନେ କୀଟ ଉର୍ଣ୍ଣ ନାଭି ନିଜ ବଦନୁ ସୂତ୍ର ଭାବି, ହଁ ନିଜ
ଭାବି ସୂତ୍ର ଭାବି, ନିଜ ବଦନୁ ସୂତ୍ର ଭାବି, ନିଜ ବଦନୁ ସୂତ୍ର ଭାବି,
ଜାଲ ନିର୍ମାଣି ରାତ୍ରି ମୁଖେ ମଧ୍ୟେ ବିହରେ
ହେ ହରେ ନାନା ସୁଖେ ମଧ୍ୟେ ବିହରେ ନାନା ସୁଖେ, ମଧ୍ୟେ ବିହରେ ନାନା ସୁଖେ ରୋ
ବିହରେ ଏକାନ୍ତେ ରାତ୍ରେ କ୍ରୀଡ଼ା କରେ ସୂର୍ଯ୍ୟ ଉଦୟେ ତା ସଂଘରେ, ସୂର୍ଯ୍ୟ ଉଦୟେ ତା ସଂଘରେ, ସୂର୍ଯ୍ୟ ଉଦୟେ ତା ସଂଘରେ।
କରେ ସୂର୍ଯ୍ୟ ଉଦୟେ ତା ସଙ୍ଗରେ, ସୂର୍ଯ୍ୟ ଉଦୟେ ତା ସଙ୍ଗରେ
ର ଯେସନେ କୀଟ ଉର୍ଣ୍ଣ ନାଭି,
ବାବା।
ନାଭି ଆଜ୍ଞା
ଉର୍ଣ୍ଣ ନାଭି କହିଲେ ବୁଢ଼ିଆଣୀ, ନିଜ ବଦନୁ ସୂତ୍ର ଭାବି ନିଜ ପେଟରୁ ମୁଖ ଦ୍ୱାରା ସୂତା ବାହାର କରି ଗୋଟିଏ ଜାଗାରେ ଜାଲ ତିଆରି କରେ ବା ଘର କରେ।
ଭାବି ଆଜ୍ଞା ବାସ୍ ଆଜ୍ଞା ଘର ତିଆରି କରେ
ଘର ତିଆରି କରି ସେ ଜାଲର କେନ୍ଦ୍ରବିନ୍ଦୁରେ ଅପେକ୍ଷା କରେ କେତେବେଳେ ତା ପାଖକୁ ଖାଦ୍ୟ ଆସିବ।
ଆସିବ।
ଯଦି ଖାଦ୍ୟ ଆସିଲା ଭଲ, ଯଦି ନ ଆସିଲା ତିଆରି କରିଥିବା ଘର ରୂପକ ଜାଲକୁ ପୁଣି ଖାଦ୍ୟ ବୋଲି ଭାବି ନିଜ ପେଟକୁ ସେ ସୂତାକୁ ଖାଏ।
ହଁ ବେଶ, ଜାଲକୁ ଭାବି ଖାଇଦିଏ ଖାଇଦିଏ ଘର ତିଆରି କରେ ଆଜ୍ଞା କରି ଆଜ୍ଞା
ଆଉ ଗୋଟେ ଜାଗାକୁ ଯାଏ, ସେ ସୂତାକୁ ପୁଣି ପେଟରୁ କାଢ଼େ, ଘର ତିଆରି କରେ। ବାପା ମାନେ, ଆମେ ଯଦି ଚେଷ୍ଟା କରିବା ଆମ ଘରକୁ ଭାଙ୍ଗିକି ଖାଇପାରିବା?
ଆଜ୍ଞା। ମୁଁ ଆଜ୍ଞା ଖାଉଥିଲି
ମା ମାନେ ପୁଣି ଥରେ ଘର ତିଆରି କରିପାରିବା?
ଆଜ୍ଞା, ମୁଁ ଘର ଭାଙ୍ଗିକି ଚାଳ ଘର ଭାଙ୍ଗିକି ଖାଉଥିଲି, ରୁଅ ଲାଗିଗଲା।
କହିଲା ରୁଅ ଲାଗିଗଲା, ନଡ଼ା ଲାଗିନି?
ମରେ ନାଇଁ, ନଡ଼ାର
ନଡ଼ା ତାହେଲେ ବଞ୍ଚି ଯାଇଛୁ। ତାହେଲେ ପଣ୍ଡିତ କଦମ୍ବ ସେଇ ହଉଛି ଏକମାତ୍ର ପୁରୁଷ, ସବୁ ଅସମ୍ଭବକୁ ସେ ସମ୍ଭବ।
ଆଜ୍ଞା ପୁରୁଷ ସମ୍ଭବରେ ପରିଣତ କରି ଆଜ୍ଞା।
ବାବା ଖାଲି ସେ ସେତିକି କରିନି, କହିଲେ ଆଖୁ ଗଛ ଦେହେ ଦେଲ କେତେ ମିଠାର, ଆଖୁ ଗଛ
ଆଉ କଣ କରିଛି? ଦେଲ ତେ ମିଠା ରସ, ଆଖୁ ଗଛ ଦେଲ କେତେ ମିଠା ରସ, କଳସୀ ସୁର ଓଠେ ଫୁଟାଇ ରସ।
ଫୁଟାଇଲ। ଦୂରରୁ ଦେଖିବାକୁ ବାଉଁଶ ଗଛ ଭଳିଆ ଆଖୁ ଗଛ, ତା ଦେହରେ ମିଠା ରସ, ଆଖୁ ରସ ବା ଦୋରୁଅ ଦେଲା ବାଲା କିଏ?
ଆଖୁ ଗଛ ବାଉଁଶ ପରି। ହଁ ହଁ, ବେଶ। ନୟାଗଡ଼ କମ୍ପାନୀ।
ସେଇ ମୋ ପ୍ରଭୁ। ଆଜ୍ଞା, ବିଚାରବନ୍ତ ବିଚାର କଲେ
ଆଜ୍ଞା, ହଁ ହଁ ହଁ,
କେଡ଼େ ସୁନ୍ଦର କଥା ମୋ ପ୍ରଭୁ କରିପାରେ।
ଆଜ୍ଞା, ହଁ, ବେଶ।
ଯୋଉ ଆଖୁ ରସ ବା ଦୋରୁଅରୁ ଚିନି, ଗୁଡ଼, ମିଶ୍ରି ଇତ୍ୟାଦି ଇତ୍ୟାଦି ପ୍ରସ୍ତୁତି ହୁଏ, ଆମେ ଚାହିଁଲେ କରିପାରିବା?
ପୁଅ ସାକାରିନି। ନାଇଁ ଆଜ୍ଞା।
କଳିଆ ଛୋଟିଆ ପିଲାଟିଏ ଶୋଇଥବ, ଏକୋଇଶା ଯାଉ ନ ଯାଉ, ଶୋଇଲା ବେଳେ ଆମେ 100 ଚେଷ୍ଟା କଲେ ତାକୁ ନା ହସେଇ ପାରିବା ନା କନ୍ଦେଇ ପାରିବା।
ହଁ, ବେଶ, ହଁ, ବେଶ ଆଜ୍ଞା। ନା କନ୍ଦେଇ ପାରିବେନି।
ଯଦି ମୋ ପ୍ରଭୁ ଚାହିଁବ ସିଏ ହସେଇ ଦବ, କନ୍ଦେଇ ଦବ।
ହଁ, କନ୍ଦେଇ ଦବ ସିଏ।
କେମିତି?
କେମିତି ଆଜ୍ଞା?
ପିଲାଟା ଶୋଇଥବ, ମା କଣ କରିବ ନା କପଡ଼ାଟିଏ ପିଲା ପେଟରେ ପକେଇକି ଯାଇଥବ, କାଳେ ମୋ ଛୁଆ ଚମକିବ, ଡରିବ।
ହଁ, ଡରିବ।
କିନ୍ତୁ ବିଶ୍ୱ ନିୟନ୍ତା ତାକୁ କହିବେ, ହେଇରେ ଯିବ, ତୋ ମା ମରିଗଲା, କାନ୍ଦିବ।
ହଁ, ହେଇ ହେଇ, ହଁ ହଁ, କାନ୍ଦିବ।
ଶୋଇଥବ ଆଉ କାନ୍ଦିବ।
ହଁ, ଓ
କହିବେ, ହେଇରେ ତମ ଘର ପଡ଼ିଗଲା,
ହସିବ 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 ହସିବ।
ହଁ, ଶୋଇଥବ, ନିଦରେ ହସିବ। ତାହେଲେ ଆଜ୍ଞା ଆମେ ଚାହିଁଲେ କରିପାରିବା? ସେଇ ହଉଛି ଏକମାତ୍ର ପୁରୁଷ।
ଆଜ୍ଞା
ତୁ ପୁରୁଷ, ତୁ ଗୋଟେ ନାରୀ ବୋଲି ତୋ ସ୍ତ୍ରୀ ତତେ ମୋ ସାଙ୍ଗରେ ପାଲାକୁ ପଠେଇଛି।
ଆଜ୍ଞା, ହଁ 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 ହଁ,
ତୋ ସ୍ତ୍ରୀ ତୋ ଘରେ ତାର ଜଣେ ସ୍ୱାମୀଙ୍କ ସହିତ ପ୍ରେମ କରୁଥିବ।
ଟିକେ ରହିଥାନ୍ତୁ, ମୁଁ ଯାଉଛି ମୋ ଘର ଦେଖିକି ଆସେ।
ଅଛି, ପାଲା ସରିଲା ପର୍ଯ୍ୟନ୍ତ ଅଛି। କୁଆଡ଼େ ଯାଉଛୁ?
ମୋ ଘରକୁ।
କାହିଁକି ଯିବୁ?
ମାନେ ମୋ ସ୍ତ୍ରୀ ମତେ ପାଲାକୁ ପଠେଇକି ଆଉ ଜଣଙ୍କ ସହିତ ପ୍ରେମ କରୁଛି।
ହଁ,
ହେ ଭଗବାନ, ମୁଁ ତାକୁ ଆଜି ଯିବି ପରୀକ୍ଷା କରିବି। ଆରେ ମୁଁ ପରା ତୋର ଗୋଟାଏ ବୋଲି ସ୍ତ୍ରୀ, ଏ ସ୍ୱାମୀ।
ସ୍ୱାମୀ ସ୍ୱାମୀ।
ପଣ୍ଡିତ କଦମ୍ବ ବସିଥିବା ମୋର ସମସ୍ତ ବରେଣ୍ୟ ବାପା ଭାଇମାନଙ୍କର, ମା ମାନଙ୍କର, ପରେ ପ୍ରତିଟି ବିବାହିତା ନାରୀମାନଙ୍କର ବାପାଲ ସ୍ୱାମୀ କେତେ ଜଣ?
ହଁ, ବେଶ, ହଁ ଆଜ୍ଞା, ହଁ ହଁ, ଗୋଟିଏ।
ଦି ଜଣ।
କଣ ଦି ଜଣ? ଗୋଟାଏ ପରା।
ଜଣେ ପ୍ରତ୍ୟକ୍ଷ ଆଉ ଜଣେ ପରୋକ୍ଷ।
ହଁ ସାର୍,
ଅର୍ଥ ଜଣେ ଅରିଜିନାଲ ଆଉ ଜଣେ ଡୁପ୍ଲିକେଟ।
ବେଶ। ଓରିଜିନାଲ କିଏ, ଡୁପ୍ଲିକେଟ କିଏ?
ହଁ,
ଓରିଜିନାଲ ହେଲି ମୁଁ, ଡୁପ୍ଲିକେଟ କେହି ନୁହଁ।
ମୋ ବିଦ୍ୱାନବନ୍ତ ପଣ୍ଡିତ ସମାଜ, ଯେତେ ସବୁ ବାପା ଭାଇମାନେ ବସିଛ, ସମସ୍ତେ ପ୍ରତ୍ୟେକ ମା ମାନଙ୍କର ପରୋକ୍ଷ ସ୍ୱାମୀ, ଡୁପ୍ଲିକେଟ ସ୍ୱାମୀ।
ଆଜ୍ଞା, ହଁ ହଁ,
ହାତ ଯୋଡୁଛି ଦାସ ଝିଅ, କେହି କିଛି ଭାବିବେନି।
ଡୁପ୍ଲିକେଟ।
ସକାଳେ ଗାଳି ଦିଅ, ମୁଁ ଶୁଣିବାକୁ ଏଇଠି ନଥିବି।
ପୁଅ, ତୁ ଭଣଜା ବୋଉଙ୍କର ଡୁପ୍ଲିକେଟ,
ଠିକ କହିଛୁ ମୂର୍ଖ।
ମୁଁ ହେଲି ଭଣଜା ବୋଉଙ୍କର ଓରିଜିନାଲ।
ଆଜ୍ଞା ମା ମାନେ, କେବଳ କେତେବେଳେ ବିବାହ ହେଇଛ, ଶାଢ଼ୀ ଶଙ୍ଖା ସୁନା ଗହଣା ପାଇ ସେ ସ୍ୱାମୀ କେତେବେଳେ ନିଦରୁ ଉଠିବେ, ତାଙ୍କ ପୋଷାକ ପରିଚ୍ଛଦ କେତେବେଳେ ସଫା ହବ, କେତେବେଳେ ଜଳଖିଆ ତିଆରି ହବ, କେତେବେଳେ ଚାକିରିକୁ ଯିବେ କି ବିଲକୁ ଯିବେ, ତାଙ୍କରି ଚିନ୍ତାରେ ମା ମାନଙ୍କର ଦିନ ଶେଷ।
ବେଶ, ହଁ, ସଫା ହବ। ହଁ, ବେଶ, ଶେଷ।
ଯିଏ ପ୍ରତ୍ୟକ୍ଷ ସ୍ୱାମୀ, ତାଙ୍କ ନାମ ଥରୁଟିଏ ଭଜିବାକୁ ସମୟ ଅଛି?
ହଁ, ନାଇଁ ଆଜ୍ଞା, ନାଇଁ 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 ନାଇଁ।
ଅଛି ଲୋ ମା? ଘର ଜଞ୍ଜାଳ ସାରୁ ସାରୁ ରାତି 11ଟା କି 12ଟା ହବ, କେମିତି ଗଣ୍ଡିଏ ଯାହା ଥାଉ, ଲୁଣ ଥାଉ ତୁଣ ଥାଉ, ଖାଇଦେଇକି ଟିକେ ବିଶ୍ରାମ କରିବି। ତାହେଲେ ଆଜ୍ଞା ଏ ମାନେ ସମସ୍ତେ ଯଦି ଆମେ ପରୋକ୍ଷ ସ୍ୱାମୀ, ପ୍ରତିଟି ବିବାହିତା ମା ମାନଙ୍କର ସ୍ୱାମୀ ହେଲେ ଦି ଜଣ।
ଦି ଜଣ।
ମୁଁ କହୁନି ଆଜ୍ଞା, କରମଳା ଚାନ୍ଦ, ଅଭିର୍ଣ୍ଣ ସୁନ୍ଦର ଠାକୁର, ଜଗତଗୁରୁ ଅଭିରାମ ପରମହଂସ, କୋଇଲି ମାଳିକା, କୋଇଲିକୁ ଜୀବ ସଜେଇ ପରମହଂସ ଲେଖିଲେ।
ଦେଖିଲେ।
ଓ କଣ କହିଲେ?
କଣ କହିଲେ?
କହିଲେ, କୋଇଲି ଲୋ ଘର ସ୍ୱାମୀ
আমি
ଘରେ ଶୋଇଛନ୍ତି,
ଶାନ୍ତି କୋଇଲି ଘର ସ୍ୱାମୀ ଘରେ ଶୋଇ
କୋଇଲି ଘରେ ଶୋଇଛନ୍ତି ଲୋ, କୋଇଲି ଲୋ
ଘର ସ୍ୱାମୀ ଘରେ ଶୋଇ
ଶୋଇଛନ୍ତି ଲୋ, ଘନ ଶ୍ୟାମ ପର ପରି,
ଘନ ଶ୍ୟାମ ପର ପାରି
ମୋତେ ମଣୁ
ଛନ୍ତି ଲୋ, କୋଇଲି ଲୋ ଘର ସ୍ୱାମୀ ଘରେ ଶୋଇ ଛନ୍ତି ଲୋ, କୋଇଲି ଲୋ ଘର ସ୍ୱାମୀ ଘରେ ଶୋଇ ଛନ୍ତି ସ୍ୱାମୀ ଘରେ ଶୋଇଛନ୍ତି ଲୋ।
ଏ ଘନଶ୍ୟାମ ମତେ ପରପରି ମନେ କରନ୍ତି।
ହଁ। ବେଶ।
ମୋ ମା ମାନେ, ପ୍ରତି ବିବାହିତା ମା ମାନଙ୍କର ସ୍ୱାମୀ ହେଉଛନ୍ତି ଦି ଜଣ।
ହଁ।
ତାହେଲେ ଏକଇ ପୁରୁଷ ମୁରାରୀ ସକଳ ଘଟେ ସନ୍ତି ପୁରୀ।
ସନ୍ତି ପୁରୀ। ଆଜ୍ଞା।
ସମସ୍ତଙ୍କର ବାପା ଭାଇ ମା ମାନଙ୍କର ଅନ୍ତର ଭିତରେ ଅନ୍ତର୍ନିହିତ ହୋଇ ଯୋଉ ପୁରୁଷ ଜଣକ ଅଛନ୍ତି, ସିଏ ହଉଛନ୍ତି ମୋ ପ୍ରଭୁ, କୋଟି କୈବଲ୍ୟ ନାଥ, କୋଟି ଓଡ଼ିଆର ମଉଳମଣି, ଜାତି ଧର୍ମ ବର୍ଣ୍ଣ ସମ୍ପ୍ରଦାୟର ମୂଳ ଉତ୍ସରେ ପ୍ରଭୁ ଜଗତର ନାଥ।
ଘଟରେ। ଆଜ୍ଞା। ବେଶ। ହୋଇ। ଆଜ୍ଞା, ଆଜ୍ଞା। ହଁ। ନାଥ। ମଉଳମଣି। ହଁ। ସରେ। ଜଗନ୍ନାଥ।
ତାଙ୍କ ନାଁ କାହିଁ ଜଗନ୍ନାଥ ହେଲା?
ସାରେ, ତାଙ୍କ ନାଁ ତାଙ୍କର ଆଧାର କାର୍ଡରେ ତାଙ୍କ ବାପା ବୋଉ ଲେଖି ଦେଇଛନ୍ତି, ମୁଁ କେମିତି କହିବି?
ଓ। ନାଇଁ ନାଇଁ ନାଇଁ।
ଆଉ କହୁନାହାନ୍ତି।
କହିଲୁ। କାଶୀରେ ଯିଏ ରହିଲେ ତାଙ୍କୁ କଣ କହୁଛେ?
କାଶୀନାଥ।
ବଦ୍ରିକାରେ?
ବଦ୍ରୀନାଥ।
ରାମେଶ୍ୱରରେ?
ରାମନାଥ।
ଓଡ଼ିଶାରେ?
ଓଡ଼ିଶାନାଥ ହବା କଥା।
ସାବାସ।
ଜଗନ୍ନାଥ କାହିଁକି ହେଲା?
ବଢିଆ ପ୍ରଶ୍ନ କଲା।
ଏ ମୁଣ୍ଡ ଅଛି ବୋଲି କହୁଛି।
ଓଡ଼ିଶାରେ ପ୍ରଭୁ ଓଡ଼ିଶାନାଥ ନ କହି ଆମେ ତାଙ୍କୁ ଜଗନ୍ନାଥ କାହିଁ କହିଲେ?
ବେଶ। କାହିଁକି କହିଲା ଭଣଜା? ଏଇଟା ରିସେଣ୍ଟିଆ କଥା ବୁଝିଆ।
ଆରେ ବାପା, ଏଇ ଗୋଟାକ କଥା ଜାଣିପାରିନୁ? ଆରେ ସେଗୁଡାକ ସେଗୁଡ଼ା ହେଲା ବ୍ରାଞ୍ଚ, ଏଇଟା ହେଲା ହେଡକ୍ୱାର୍ଟର। ତେଣୁ ଆଙ୍କ ନାଁ ହେଲା ଜଗତର ନାଥ ଜଗନ୍ନାଥ।
ବାহ।
ହଁ।
ବାହ।
ତୁ ତହସିଲଦାରରେ ରହୁନି କିରେ ପିଅନ ହେଇକି?
ତାହେଲେ ଆଜ୍ଞା, ମୋ ପ୍ରଭୁର ନାଁ ଜଗନ୍ନାଥ କାହିଁକି ହେଲା?
କାହିଁକି?
ବୋଲ ଯିବା।
ଚାଲୁ।
ଅଭିରଣା ସୁନ୍ଦର ଠାକୁର ଜଗତଗୁରୁ ଅଭିରାମ ପରମହଂସ।
ପରମହଂସ ଆଜ୍ଞା।
କଲେ ସକଳ
ହଁ।
ଆତ୍ମାର ତୁ ନାଥ,
ନାଥ।
ତେଣୁ ତୋ ନାମ
ନାମ ଜଗନ୍ନାଥ, ତେଣୁ ତୋ ଜଗନ୍ନାଥ।
ନାମ ହଁ, ତେଣୁ ତୋ ନାମ ଜଗନ୍ନାଥ।
ନାଥ।
ସକଳ ସଚରାଚର ଜୀବାତ୍ମାର ଯିଏ ହେଲେ ନାଥ, ଯିଏ ହେଲେ ପୁରୁଷ, ଯିଏ ହେଲେ ସ୍ୱାମୀ, ତାଙ୍କ ନାଁ ଆଉ ଧାଡ଼ିଟେ ଆଣିବା।
ଆତ୍ମାର ବେଶ। ନାଥ, ପୁରୁଷ, ସ୍ୱାମୀ, ଜଗନ୍ନାଥ। ଆଣନ୍ତୁ।
ଓ।
ଆଣନ୍ତୁ।
ପରମହଂସ କଣ କହିଲେ?
କଣ କହିଲେ?
କହିଲେ ମୁଁ ହିଁ ଜଗତ ତୁ
ତୁ ହିଁ ନାଥ, ମୁଁ ହିଁ ଜଗତ, ତୁ ହିଁ ନାଥ।
ମୁଁ ହିଁ
ଜଗତ, ତୁ ହିଁ ନାଥ, ମୁଁ ହିଁ ଜଗତ, ତେଣୁ ତୋ ନାମ ଜଗନ୍ନାଥ,
ତୁ ହିଁ ନାଥ, ତେଣୁ ତୋ ନାମ ଜଗନ୍ନାଥ। ମୁଁଟି ଜଗତ ପ୍ରଭୁ ତୁ ହଉଛୁ ନାଥ ବୋଲି ତୋ ନାଁ ଜଗତର ନାଥ ଜଗନ୍ନାଥ।
ତୁ ନାଥ, ଜଗନ୍ନାଥ। ବେଶ।
ଆପଣମାନେ ଯାଆନ୍ତୁ, ଯେତେ ଯେତେ ତୀର୍ଥସ୍ଥାନ ବୁଲିବେ, ଯେତେ ଧାମ ବୁଲିବେ, ମୋ ବାବା ଯାଇଥିଲେ ବୃନ୍ଦାବନ ଧାମ।
ଆଜ୍ଞା। ଆଜ୍ଞା। ବୁଲିବେ। ଧାମ।
ଆଜ୍ଞା, ଜଗନ୍ନାଥ ସେଠି ଅଛନ୍ତି ତ? ଅଛନ୍ତି? ଅଛନ୍ତି?
ନାଇଁ ନାଇଁ।
ଆସନ୍ତୁ, ପଦୁଟିଏ ଗାଇକି ଶୁଣେଇବି।
ଆଜ୍ଞା।
ଫକୀର ମୋହନ ସେନାପତି ଯିଏ ପ୍ରଥମ ଓଡ଼ିଆ ଗଳ୍ପର ଗାଳ୍ପିକ।
କଣ କହିଲେ? ଗାଳ୍ପିକ।
ପ୍ରଥମ ଓଡ଼ିଆ ଗଳ୍ପ ଲେଖିଥିଲେ ରେବତୀ।
ହଁ।
ତାପରେ ଲେଖିଲେ ଲକ୍ଷ୍ମା ମାମୁଁ, 6 ମାଣ 8 ଗୁଣ୍ଠ ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ବେଶ। ଆଜ୍ଞା ଆଜ୍ଞା, ଫକୀର
ରେବତୀ ଗଳ୍ପର ଗାଳ୍ପିକ ଫକୀର ମୋହନ ସେନାପତି।
ହଁ। ଆଜ୍ଞା।
ଯୋଉ ରେବତୀ ଗଳ୍ପ ଲେଖିଥିଲେ, ମୋ ସାର୍ ଆପଣ ଜାଣିଛନ୍ତି, ସେ ରେବତୀ ଗଳ୍ପରେ ଫକୀର ମୋହନ ଲେଖିଥିଲେ ଲୋ ରେବି, ଲୋ ଚୁଲି, ଲୋ ନିଆଁ।
ଆଜ୍ଞା। ହଁ, ହଁ। ହଁ। ରେବି, ଚୁଲି। ହଁ।
ପାଠ ପଢିବୁ କଣ?
କଣ ପାଠ ପଢିବୁ?
ଝିଅ ଜନ୍ମ ଚୁଲି ମୁଣ୍ଡକୁ, ଭାତ ରନ୍ଧା ଶିଖି, ଶାଗ ଖରଡ଼ା ଶିଖି।
ହଁ, ପର। ହଁ, ହଁ। ଶିଖି।
ସମୟ ବଦଳି ଗଲା ଆଜ୍ଞା।
ଆଜ୍ଞା।
ସେ ରେବତୀ ଗଳ୍ପର ଗାଳ୍ପିକ ଫକୀର ମୋହନ ସେନାପତି କଣ କହିଲେ?
ଆଜ୍ଞା। କଣ କହିଲେ ଆଜ୍ଞା?
କହିଲେ ବୁଲି ଆସିଲି ନାନା ସ୍ଥାନ, ଅଯୋଧ୍ୟା କାଶୀ
ବୃନ୍ଦାବନ, ଅଯୋଧ୍ୟା କାଶୀ ବୃନ୍ଦାବନ, ଅଯୋଧ୍ୟା କାଶୀ ବୃନ୍ଦାବନ, ଆସିଲି ନାନା ସ୍ଥାନ, ଅଯୋଧ୍ୟା କାଶୀ ବୃନ୍ଦାବନ, ଅଯୋଧ୍ୟା କାଶୀ ବୃନ୍ଦାବନ, ଅଯୋଧ୍ୟା କାଶୀ ବୃନ୍ଦାବନ।
ବୁଲି ଅଯୋଧ୍ୟା, କାଶୀ, ବୃନ୍ଦାବନ ସବୁ ବୁଲିକି ଆସିଲି।
ବୃନ୍ଦାବନ। ବୁଲିକି ଆସିଲି।
ପାଇଲି କଣ?
କଣ ପାଇଲି?
ଫକୀର ମୋହନ ସେନାପତି ପାଇଲି ନାହିଁ ଘୁରି ଘୁରି ମୋ ମାତୃ
କଣ କହିଲେ? ଭୂମିର ମାଧୁରୀ, ମୋ ମାତୃଭୂମିର ମାଧୁରୀ, ମୋ ମାତୃଭୂମିର ମାଧୁରୀ, ଘୁରି ଘୁରି ମୋ ମାତୃଭୂମିର ମାଧୁରୀ, ମୋ ମାତୃଭୂମିର ମାଧୁରୀ, ମୋ ମାତୃଭୂମିର ମାଧୁରୀ।
ପାଇଲି ନାହିଁ ସବୁ ଧାମ ବୁଲିଲି, ମୋ ମାତୃଭୂମିର ମାଧୁରିମା କହିଲେ ମିଠା, କୋଉଠି ପାଇଲିନି।
ବେଶ। ମିଠା।
ନା ନା ନା।
ପାଇଲି?
ନାହିଁ।
ପାଇଲିନି ଆଜ୍ଞା।
ନା ନା ନା।
କେବଳ ଫକୀର ମୋହନ ସେନାପତି ନୁହଁ।
ଆଉ ଆଜ୍ଞା କିଏ?
ଦିବ୍ୟ ସିଂହ ଖଣ୍ଡେଇ।
ଖଣ୍ଡେଇ ପୁଅ କଣ କହିଲେ?
ଓ ବାବା, ଖଣ୍ଡେଇ ପୁଅ ଯାଜପୁର ଜିଲ୍ଲାର କବି, ସେ ଧାଡ଼ିଏ କହନ୍ତୁ।
କଣ କହିଲେ ଆଜ୍ଞା? ହଁ ହଁ, କହନ୍ତୁ ଆଜ୍ଞା, କହନ୍ତୁ।
କାହିଁକି ହଉଛୁ?
ନାଇଁ, ମୁଁ ହେଇନି।
ଆଉ
ଦ୍ୱିତୀୟ ଥାକ ବୋଲି ଟିକେ ଚାପି ହେଇକି ବଇଛି।
କହିଲେ ଭାରତେ ବୁଲିଲି, ଖୋର୍ଦ୍ଧା ଜିଲ୍ଲା ସାରୁଅ ନିବାସୀ ବରେଣ୍ୟ ବରିଷ୍ଠ ଗାୟକ କୋକିଳ ଅମରତ୍ୱ ଲାଭ କଲେଣି ଇହଲୀଳାକୁ ସମ୍ବରଣ କରି।
ହଁ ଆଜ୍ଞା, ବେଶ ଆଜ୍ଞା।
ବାବାଲୋ, ସେ ଗାୟକ କିଏ?
କିଏ
ଗାୟକ କୋକିଳ ସ୍ୱର୍ଗତଃ ପ୍ରହ୍ଲାଦ ସାହୁ, ପହଲି ସାହୁ।
ସାରେ?
ନାଇଁ ବାପା, ପହଲି ସାହୁ।
ଏ ମଞ୍ଚରେ, ହଁ ହଁ, ଏ ମଞ୍ଚରେ ଆଜ୍ଞା, ଏ ମଞ୍ଚରେ ଦୁଲଦୁଲ କରିଛନ୍ତି ପହଞ୍ଚ ଆଜ୍ଞା।
କଣ ଏମିତି ହଉଛୁ? ହଁ, କଣ ହେଲା?
ତାଙ୍କରି କଥା ପଡ଼ିଛି ପରା।
ଆରେ ମୁଁ ପା ତାଙ୍କରି କଥା କହୁଛି, ଅଲଜ୍ୟା ଭଳିଆ କାହିଁ ହଉଛୁ?
କହୁଛନ୍ତି ନା, ଆପଣ ତାଙ୍କରି ଭଳିଆ ଟିକେ ଦୁଲଦୁଲ କରନ୍ତୁ।
ର ପହଲି ସାହୁଙ୍କର ଢାଞ୍ଚା, ଖଣ୍ଡେଇ ସାରଙ୍କର ପଦ।
ବେଶ ଆଜ୍ଞା
ସାରେ ଯିବେନି ପଛରୁ ଠକିକି କହିଛନ୍ତି ଜଗନ୍ନାଥ ସଂସ୍କୃତି ଶୁଣିବା ଆସନ୍ତୁ। ଆଜ୍ଞା, ଗୋଟେ ହେଲେ ତ ଆପଣମାନେ ଯିବେ, ଆମେ ବି ଯିବୁ।
ଆଜ୍ଞା,
ଆଉ ପୁଅ ସାହୁଙ୍କ ଢାଞ୍ଚା, ଖଣ୍ଡେଇ ପୁଅର ପଦ।
ଆମେ ବି ଯୋଉ ସିଆଡ଼େ ଡାଲମା ଥଣ୍ଡା ହେଇଯିବ ଆଉ। ଆଜ୍ଞା, ପଦ ଆଜ୍ଞା।
ପହଲି ସାହୁ ଏମିତି ଗାଇବେ, ବାୟକ ଯିଏ ଥିବ ସେ ଆଜ୍ଞା ହାତକୁ ଥୋଇକି ମୃଦଙ୍ଗ ଉପରେ ବସିବ, ତାଲୁଟା ଧରିବ କୋଉଠୁ ଯେ ବାଦ୍ୟ ପରିବେଷଣ କରିବ। ଦେଖିବା ସାହୁଙ୍କ ଢାଞ୍ଚାରେ ଟିକେ ଆଣିବା, ଦେଖି ଆମ ବାୟକ କଣ କରୁଛନ୍ତି।
ଆଜ୍ଞା, ଦେଖି ଦେଖି ଦେଖି, ସିଏ ଦେଖି ହାତକୁ ଖୋଳ ଉପରେ ଥୋଇଛି।
ହଁ, କହିଲେ ଭାରତେ ବୁଲିଲି ଦେବତା ଦେଖିଲି ସବୁ ଅଟେ ପ୍ରହସନ। କଣ ମ
ଏ ପୁଅ ହାତ ଧୋଇକି ବଇଛି, ହାତ ଧୋଇକି ବଇଛି
ବୁଲି ଆସିଲି ମୁଁ ଅଯୋଧ୍ୟା ମଥୁରା କାଶୀ ବୃନ୍ଦାବନ ଧାମ।
ସାରେ, ତା ଟିପ ଗଡୁନି
ହଉନି ତ? ଦେଖିଲେ ଆଜ୍ଞା, ସାହୁଙ୍କ ଢାଞ୍ଚା, ବାୟକ ହାତ ବନ୍ଦ।
ଆଜ୍ଞା। ଗୋଡ଼
ଦେଖି ତାକୁ ଟିକିଏ ଚେଞ୍ଜ କରିଦେବା, ପରିବର୍ତ୍ତନ କରିଦେବା।
ମାନେ ମୋଡିଫିକେସନ କରିବା, ମୋଡିଫିକେସନ, ମୋଡିଫାଏ।
ହଁ, ମଡିଫାଏ ବାଡ଼େଇବି ଧରିକି। କହିଲେ ଭାରତେ ବୁଲିଲି ଦେବତା ଦେଖିଲି ସବୁ ଅଟେ ପ୍ରହସନ, ଓ ସବୁ ଅଟେ ପ୍ରହସନ, ଓ
ଦେଖିଲି ପ୍ରହସନ ଓ ସବୁ ଅଟେ ପ୍ରହସନ, ଓ ସବୁ ଅଟେ ପ୍ରହସନ।
ବୁଲି ଆସିଲି ମୁଁ ଅଯୋଧ୍ୟା ମଥୁରା କାଶୀ ବୃନ୍ଦାବନ ଧାମ, ଓ କାଶୀ ବୃନ୍ଦାବନ ଧାମ, ଓ କାଶୀ ବୃନ୍ଦାବନ ଧାମ।
ବାବା।
ବାବା, ଆରେ ଏଇଟା ଟିପ ଗଡ଼ିଦେଲା ତ, ଏମିତି ହେଲେ ବଜେଇ ଦଉ ସେ, ଆଗରୁ ହାତ ଥୋଇ ଦଉଥିଲା।
ନା।
ତାହେଲେ ପଣ୍ଡିତେ
ଆଜ୍ଞା
ଅଯୋଧ୍ୟା ମଥୁରା କାଶୀ ବୃନ୍ଦାବନ ଧାମ ଯୁଆଡ଼େ ବୁଲିବା ଜଗନ୍ନାଥଙ୍କ ଭଳିଆ କୋଉଠି ପ୍ରଭୁଙ୍କୁ ପାଇବାନି।
ବେଶ, ହଁ ଆଜ୍ଞା, ନାଇଁ ଆଜ୍ଞା, ହଁ ଜଗନ୍ନାଥ ଆଜ୍ଞା, ଆଜ୍ଞା ଆଜ୍ଞା, ହଁ ବେଶ, ଜଗତର ପୁରୁଷ ଭକ୍ତା
ସେ ମୋ ପ୍ରଭୁ ଜଗତର ନାଥ ଜଗନ୍ନାଥ। ହଁ ତ, ଯିଏ ଅଖିଳ ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ଜୀବ ଜଗତର ସେ ଜଣ କହୁଛନ୍ତି ପୁରୁଷ, ସେ ଜଣ କହୁଛନ୍ତି ଭର୍ତ୍ତା, ସେ ଜଣ କହୁଛନ୍ତି ନାଥ, ସେ ଜଣ କହୁଛନ୍ତି ସ୍ୱାମୀ।
ସ୍ୱାମୀ ଆଜ୍ଞା,
ପ୍ରମାଣ ଶଙ୍କରାଚାର୍ଯ୍ୟ ଜଗନ୍ନାଥ ଷ୍ଟକ।
ଷ୍ଟକ ଆଜ୍ଞା,
ଟକ।
ହଁ,
ଆଜ୍ଞା ଦେଖି ଏ ପୁଅ ଷ୍ଟକ, ଷ୍ଟକ ଦେଖିଛୁ?
ହଁ, ଟକ।
ଷ୍ଟକ କଣ କହିଲୁ?
କଣ କହିଲୁ?
ମାନେ ଯୋଉଟା ଷ୍ଟକ ହେଇକି ଥବ।
ବସେ ବସେ। କହିଲେ କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁ ରମା ଶମ୍ଭୁ ହର ବ୍ରହ୍ମା ସୁରପତି ଗଣେଶା ଅର୍ଚିତ ପାଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏ ବିଶ୍ୱ ଯାହାଙ୍କୁ ସ୍ୱାମୀ ଭାବରେ ପରିଗଣିତ କରେ, ପରମ ପୁରୁଷ ପରମ ବ୍ରହ୍ମ ପରମାର୍ଥ ତତ୍ତ୍ୱର ଅଧିକାରୀ ଦାରୁ ବ୍ରହ୍ମ ପୁରୁଷ ବ୍ରହ୍ମମୟ ମୁରାରୀ ଜଗତର ନାଥ ଜଗନ୍ନାଥ, ବଡ଼ ଭାଇ ବଳଦେବ, ମା ସୁଭଦ୍ରିକେ, ଚକ୍ରରାଜ ସୁଦର୍ଶନ ମହାରାଜ ପ୍ରଭୁ, ଏ ଗ୍ରାମର ଅଧିଷ୍ଠାତା ଦେବତା ବାବା ମଙ୍ଗଳମୟ ଶଙ୍କର ଭଗବାନ ବାଲୁଙ୍କେଶ୍ୱର, ବାବା ବାଙ୍କ ବିହାରୀ, ଯଜ୍ଞ ନାରାୟଣ ସ୍ୱାମୀ, ଗ୍ରାମର ଗ୍ରାମ ଦେବତୀ ଏକତ୍ରିତ ଉପସ୍ଥିତ ହୋଇ ରୁଣ୍ଡୀଭୂତ ମୋର ଆବାଳ ବୃଦ୍ଧ ବନିତା ମାନଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମବାସୀ ମାନଙ୍କର, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମହୋଦୟ ମାନଙ୍କର ତଥା ଦୁଇ ଦଳ ପାଲା ସମ୍ପ୍ରଦାୟଙ୍କର ସର୍ବସ୍ୱ କାଳେ ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଚଲାପଥ କୁସୁମିତ କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କରି ସପରିବାର ବର୍ଗଙ୍କର ସର୍ବକୁଶଳ କରି ଦୀର୍ଘାୟୁ କରନ୍ତୁ।
ବେଶ ଆଜ୍ଞା ଆଜ୍ଞା, ହଁ ହଁ
ବୋଲ ପ୍ରମାନନ୍ଦେ କବା।
ହରିବୋଲ।